ଜୟ ହିନ୍ଦ ଦୋସ୍ତ, welcome to Pass Academy. ସମସ୍ତେ ତ ପୁରା ଫ୍ରେଶରେ ଥିବ। ହେଲା, ଆଜି ଗୋଟେ ଟପିକ୍ ଆରମ୍ଭ କରିବା। କ'ଣ? Decimal fraction. Decimal fraction ହେଲା କ'ଣ? ଗୋଟେ ନମ୍ବର ଅପରେସନ୍ କରିବା ପାଇଁ ହେଲେ ନମ୍ବରରେ ଆମେ ଏବେ କ'ଣ ନମ୍ବରରେ ଅପରେସନ୍ ଶିଖୁଛେ। ସବୁ ନମ୍ବରରେ କେମିତି କେମିତି ତାର କ'ଣ ମାନେ କ'ଣ ତାର ସାଇଜ୍ କେମିତି କ'ଣ, ଗୋଟେ ନମ୍ବରକୁ କେତେ ପ୍ରକାର ଆମେ ଲେଖିପାରୁ, ହେଲା, କେତେ ପ୍ରକାର ଲେଖିପାରୁ, କ'ଣ କରୁ, ଡେସିମାଲ କ'ଣ, ଡେସିମାଲରେ କେମିତି ଲେଖୁ, ଫ୍ରାକ୍ସନ୍ରେ କେମିତି ଲେଖୁ, ହେଲା, ସେସବୁ ଜିନିଷ ବୁଝି ହେଲା। ପଢ଼ିବା ଆଗରୁ ଆମ ପାସ୍ ଏକାଡେମୀ ପରିବାର ବିଷୟରେ ଆମେ କିଛି କହୁଛି। ଇଏ ହେଉଛି ଆମର କ'ଣ ସୋସିଆଲ ମିଡ଼ିଆ ଥମ୍ବନେଲ୍। ତାକୁ ସ୍କାନ୍ କରିକି ଆମ ସହିତ ଯୋଡ଼ି ପାରିବେ, ନହେଲେ ଆମର ଆଣ୍ଡ୍ରଏଡ଼୍ ଆପ୍ ଗୋଟେ ଲଞ୍ଚ ହେଇଯାଇଛି, ତାକୁ ଡାଉନଲୋଡ଼୍ କରି ଆମ ସହିତ ବି ଯୋଡ଼ି ହେଇପାରିବେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କରିବା ଡେସିମାଲ। ଫାର୍ଷ୍ଟ କରିବା ଡେସିମାଲ କ'ଣ? ଓଡ଼ିଆରେ ପଢ଼ିଛେ କ'ଣ ଡେସିମାଲ? ଓଡ଼ିଆରେ କ'ଣ ପଢ଼ିଛେ? ଦଶମିକ। ଡେସିମାଲ କ'ଣ ପଢ଼ିଛେ? ଦଶମିକ। ଫାର୍ଷ୍ଟ ଆମେ କୁହ, ପଢ଼ିବା ଆଗରୁ କିଛି ଜିନିଷ ଜାଣିବା ଫାର୍ଷ୍ଟ କ'ଣ। ଦେଖ, ମୁଁ ଦେଖିଲି ଏଠି ୟାକୁ କେମିତି ପଢ଼ାଯାଏ, ୟାକୁ କେମିତି ପଢ଼ାଯାଏ ନା ତିନି ଦଶମିକ, ଓଡ଼ିଆରେ ପଢ଼ିବେ 3.69402। ଦଶମିକ ପରେ କ'ଣ କରାଯାଏ? ନମ୍ବର ଗୁଡ଼ାକୁ ଗୋଟି ଗୋଟି କରି ପଢ଼ାଯାଏ। ଦଶମିକ ପରେ ନମ୍ବର ଗୁଡ଼ା ଏଇଟା ଗୋଟେ ଲକ୍ଷ୍ୟ କର, ଏଇଟା କ'ଣ ଲେଖା ହେଇଛି? ଥ୍ରୀ, ଓଡ଼ିଆରେ କ'ଣ କହିବା? 3.69402। ଆମେ କ'ଣ ପଢ଼ିଛେ? ଦଶମିକ ପରେ ସବୁ ନମ୍ବର ଏଟାକୁ ଗୋଟିଏ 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 ପରେ ପଢ଼ିବା ଦରକାର। ସେଭଳିଆ ମାନେ କ'ଣ ୟା ପୂର୍ବ ନମ୍ବର ଯଦି ମୁଁ କହିବି ଏଠି 633, ଆଗକୁ କ'ଣ ପଢ଼ା ହେବ? 633 ପଢ଼ା ହେବନି, ଏ 633.69402 ହେଲା। ଏଇ କ'ଣ ଦଶମିକକୁ ପଢ଼ିବା, କ'ଣ ପଏଣ୍ଟକୁ ପଢ଼ିବାର ଗୋଟେ କ'ଣ we ହେଲା। ଠିକ୍ ଅଛି। ସେଭଳିଆ ମୁଁ ସେୟା କହିମି 10, 1/10, 1/10, ଇଏ କ'ଣ ଏଇଟା? 1/10 ଏଇଟା କ'ଣ ଗୋଟେ ଭଗ୍ନାଂଶ। ଓଡ଼ିଆରେ କହିଲେ ଭଗ୍ନାଂଶ, ଇଂଲିଶରେ କହିଲେ କ'ଣ? ଫ୍ରାକ୍ସନ୍। ସେଇଟା ଫ୍ରାକ୍ସନ୍ ଆମର ତିନି ପ୍ରକାର। ଫ୍ରାକ୍ସନ୍ ଆମର ତିନି ପ୍ରକାର। କ'ଣ କ'ଣ ଫ୍ରାକ୍ସନ୍ ପଢ଼ିଛେ? ଗୋଟେ ଓଡ଼ିଆରେ ପଢ଼ିଛେ କ'ଣ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଏଇଟା ମିଶ୍ର ଭଗ୍ନାଂଶ। ତାକୁ ଇଂଲିଶରେ କ'ଣ କହିବା? ପ୍ରପର ନା ପ୍ରପର ଫ୍ରାକ୍ସନ୍, ଇମ୍ପ୍ରପର ଫ୍ରାକ୍ସନ୍, ଆଉ ଗୋଟେ ମିକ୍ସ ଫ୍ରାକ୍ସନ୍। ଯେଟା ମୁଁ କହିବି, ମୁଁ କେତେ ଏକ୍ଜାମ୍ପଲ୍ ଦେଉଛି ହେଲା, 2/3, 9/4, 4। ଏଇଟା କେଉଁ ଫ୍ରାକ୍ସନ୍? ଏଇଟା କେଉଁ ଫ୍ରାକ୍ସନ୍? ଏଇଟା କେଉଁ ଫ୍ରାକ୍ସନ୍? ଏଇଟା ହେଉଛି କ'ଣ? ପ୍ରପର ଫ୍ରାକ୍ସନ୍। ଏଇଟା ହେଉଛି କ'ଣ? ଇମ୍ପ୍ରପର ଫ୍ରାକ୍ସନ୍। ଏଇଟା ହେଉଛି ମିକ୍ସ ଫ୍ରାକ୍ସନ୍। କ'ଣ ମିକ୍ସ ଫ୍ରାକ୍ସନ୍? ମନେ ରଖିବ କ'ଣ ନା ଯେଉଁଥିରେ ଲବ ହର, ଓଡ଼ିଆରେ ଉପରଟା ଲବ ତଳଟା ହର, ଇଂଲିଶରେ କ'ଣ କହିବ? ନ୍ୟୁମିନେଟର ତଳେ ଡିନୋମିନେଟର। ଉପରେ ଲବ ହର, ତାକୁ ଇଂଲିଶରେ କ'ଣ କହିବା? ନ୍ୟୁମିନେଟର ଡିନୋମିନେଟର। ଯେଉଁଥିରେ ଯେଉଁ ଫ୍ରାକ୍ସନ୍ରେ ନ୍ୟୁମିନେଟରଟା ଛୋଟ ଥିବ, ନ୍ୟୁମିନେଟରଟା ଅର୍ ଡିନୋମିନେଟର ବଡ଼ ଥିବ, ଅର୍ ଡିନୋମିନେଟର ବଡ଼ ଥିବ, ସେ ହେଉଛି କ'ଣ? Proper fraction. ଇମ୍ପ୍ରପର ଫ୍ରାକ୍ସନ୍ ଗଲେ ତା ଉଲ୍ଟାଟା, ନ୍ୟୁମିନେଟର ବଡ଼ ରହିବ, ଡିନୋମିନେଟର ଛୋଟ ରହିବ, ଇମ୍ପ୍ରପର ଫ୍ରାକ୍ସନ୍। ସବୁବେଳେ ଇମ୍ପ୍ରପର ଫ୍ରାକ୍ସନ୍କୁ ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରାଯାଏ, ଅର୍ ମିକ୍ସ ଫ୍ରାକ୍ସନ୍କୁ ଇମ୍ପ୍ରପର ଫ୍ରାକ୍ସନ୍ରେ କନଭର୍ଟ ବି କରିହୁଏ। ଠିକ୍ ଅଛି, ତାହେଲେ ମୁଁ ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍, ଏଇଟା ମୁଁ ପ୍ରପରରେ କେମିତି ନା ଆମର ମିକ୍ସରେ କେମିତି କରିବି? ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍, ମୁଁ ତାକୁ ମିକ୍ସ ଫ୍ରାକ୍ସନ୍ କେମିତି କରିବି? 9, 9କୁ 4ରେ ଡିଭିଜିବୁଲ୍ କରିବି, ଚାରି ଦୁଣେ ରେଷ୍ଟ ରହିଲା 1। ତାହେଲେ ଡିଭିଜିବୁଲ୍ ହେଇଗଲା କେତେ? 2, କମ୍ପ୍ଲିଟ୍ 2 ହେଇଗଲା। ତାହେଲେ 2 କମ୍ପ୍ଲିଟ୍ ହେଲା, ରିମାଇଣ୍ଡର କେତେ ରହିଲା? 1। ତାହେଲେ 1/4, 1/4। ତ ଏଇଟା ଗୋଟେ, ଏଇ ଯେଉଁ ଏଇଠାରେ କ'ଣ, ଏଇଟା କ'ଣ ଥିଲା ଗୋଟେ, ଏଇଟା କ'ଣ ଥିଲା? ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ରୁ ମିକ୍ସ ଫ୍ରାକ୍ସନ୍ ଆଇଲା। ଏଇ ମିକ୍ସଟାକୁ ବି ଆମେ ଇମ୍ପ୍ରପର କରିପାରିବା। କେମିତି? ଚାରି ଦୁଣେ ଆଠ, ଆଠ ଏକେ ନଅ, 9/4। ସେ ପଳେଇ ଆଇଲେ ନା? ଇମ୍ପ୍ରପରରୁ ମିକ୍ସକୁ ଯାଇଥିଲେ, ମିକ୍ସକୁ ଇମ୍ପ୍ରପରରେ ପଳେଇ ଆଇଲେ। ବୁଝି ହେଉଛି ନା ବୁଝିହେଉନି? କେମିତି ହେଉଛି? ମୁଁ ଦୁଇ ତିନିଟା ତୁମକୁ ସାଙ୍ଗେ ସାଙ୍ଗେ ଦେମି, କରିବ। ଏଇଟା ମିକ୍ସ ଫ୍ରାକ୍ସନ୍, ଇମ୍ପ୍ରପର କଲେ କ'ଣ ହେବ? ଚାରି ଦୁଣେ ଆଠ, ଏଇଟ୍ ଥ୍ରୀ ଯା କେତେ? 11, 11 ବାଇ କେତେ? 4। ଇମ୍ପ୍ରପର ଫ୍ରାକ୍ସନ୍ରୁ ନା ମିକ୍ସ ଫ୍ରାକ୍ସନ୍ରୁ ଇମ୍ପ୍ରପର ପଳେଇଲା। ଏଇ ଇମ୍ପ୍ରପର ବି ଏଇ ମିକ୍ସ ଫ୍ରାକ୍ସନ୍ ମାନେ ଏଇଟାକୁ ହିଁ ପଳେଇ ଆସିବ, ପଳେଇ ଆସିବ କି ନାହିଁ? ହେଲା, ଠିକ୍ ଅଛି। ରିଭିଜନ୍ ପାଇଁ ଦୁଇଟା କ୍ୱେଶ୍ଚନ୍ ଦଉଛି, ସାଙ୍ଗେ ସାଙ୍ଗେ କରିଦିଅ।
କ'ଣ? ଏଇଟା କେଉଁ ଫ୍ରାକ୍ସନ୍? ଏଇଟା କେଉଁ ଫ୍ରାକ୍ସନ୍? ଏଇଟା ମିକ୍ସ ଫ୍ରାକ୍ସନ୍, ତାକୁ ଇନପ୍ରପରରେ କରିବ। ଏଇଟା ଇନପ୍ରପର ଫ୍ରାକ୍ସନ୍, ତାକୁ ମିକ୍ସରେ କରିବ। ଜଲ୍ଦି ବୁଝିହେଇଛି ନା ବୁଝିହେଲାନି? କିଏ ବୁଝିପାରିଲେନି? ବୁଝିପାରିଲେନି? ଏଇଟା ତ ଆମେ ସବୁ କ୍ଲାସ୍ରେ ପଢ଼ି ସାରିଛେ, ହେଲା। ଦେଖ, ଫାର୍ଷ୍ଟଟା କ'ଣ ହେବ? ଦେଖ କ'ଣ ଫାର୍ଷ୍ଟଟା କେମିତି ହେବ? 5ରେ 12 ଗୁଣିଲା 60। 60 ପ୍ଲସ୍ 4 କେତେ ହେଲା? ଇଏ ମଲ୍ଟିପ୍ଲାଏ ହେବ, ଇଏ 60 ପ୍ଲସ୍ 4 ହେଲା 64 ବାଇ 5। ଏଇଟା କହୁଛି କ'ଣ? ଗୋଟେ ଇନପ୍ରପର ଫ୍ରାକ୍ସନ୍। ଗୋଟେ କ'ଣ? ଇନପ୍ରପର ଫ୍ରାକ୍ସନ୍। ଆରପଟଟା ଦେଖ, ଆରପଟଟା କ'ଣ କରିବା? ଦେଖ, 51କୁ ଡିଭିଜିବଲ୍ କରିବା କେଉଁଥିରେ? 51 ଡିଭିଜିବଲ୍ କରିବା କେଉଁଥିରେ? 16ରେ। ଦେଖ, 16, 16 3 ଯେ କେତେ? 16 2, 16 3 ପଡ଼ିବନି, ବଡ଼ ହେଇଯିବ। 16 2 ଯେ 30 ନା, 16 4 ବି 3 ପଡ଼ିପାରିବ, 3 ବି ପଡ଼ିପାରିବ। 16 3 କେତେ? 40। ନେକ୍ସଟ କେତେ ରହିଲା? 3। ତାହେଲେ ଏଇଟା ଆମେ କେମିତି ଲେଖିପାରିବା? ଆମେ କ'ଣ କେମିତି? ଏଇଟା ମୁଁ କ'ଣ କହିଥିଲି? ଏଇ ଜାଗାଟା କ'ଣ ବୁଝେଇଥିଲି? ୟାର ପ୍ଲେସ୍ ନା କ'ଣ? କିଏ ମନେ ରଖିଛି? କିଏ? ଇଏ ପ୍ଲେସ୍ ନା କ'ଣ? ଇଏ ପ୍ଲେସ୍ ନା କ'ଣ? ଇଏ ପ୍ଲେସ୍ ନା କ'ଣ? କିଏ ମନେ ରଖିଛି କହିପାରିବ? ଏଇ 3ଟା କିଏ? ରିମାଇଣ୍ଡର। ଏ 3ଟା କିଏ? କାହାର ମନେ ଅଛି ଏଥିରେ କିଏ? କୋସିଏଣ୍ଟ। ଇଏ କିଏ? ଡିଭିଜର। ଇଏ ହେଉଛି ଡିଭିଡେଣ୍ଡ। ମୁଁ ଭୁଲି ଯାଉଛି କ'ଣ ପାଇଁ ହେଲା। ତାପରେ କ'ଣ ହେଇଯିବ? କମ୍ପ୍ଲିଟ୍ ହେଲା 3 3, ଆଉ ରିମାଇଣ୍ଡର କରିଦେଲା 3 3 ବାଇ 16। ଏଇଟା ଗୋଟେ ହେଉଛି ମିକ୍ସ ଫ୍ରାକ୍ସନ୍। ଏଇ ମିକ୍ସ ଫ୍ରାକ୍ସନ୍କୁ କନଭର୍ଟ କଲେ ବି ଇମ୍ପ୍ରପର ପଳେଇ ଆସିବ। ଏଇ ମିକ୍ସ ଫ୍ରାକ୍ସନ୍ କନଭର୍ଟ କଲେ ଇମ୍ପ୍ରପର ବି ପଳେଇ ଆସିବ। ଫ୍ରାକ୍ସନ୍ର କମ୍ପ୍ଲିଟ୍ ହେଇଗଲ, ଠିକ୍ ଅଛି। ଏବେ ଆସ ଡେସିମାଲକୁ, ହେଲା। ଡେସିମାଲ ଜିନିଷଟା ଆସ। ଦେଖ, ମୁଁ କହିବି 1/10, 1/10 ଗୋଟେ ଫ୍ରାକ୍ସନ୍। ଫ୍ରାକ୍ସନ୍କୁ କନଭର୍ଟ କରିବା କେଉଁଥିରେ? ଡେସିମାଲରେ। କେମିତି ହେବ ନା କେତେ ହେବ? 0.1, 0.1। କେମିତି ହେଉଛି କହୁଛି। 1/10 ଅଛି, ତଳେ କେତେଟା ଶୂନ ଅଛି? ଗୋଟେ। ତାହେଲେ ଦଶମିକ ଗୋଟେ ସଂଖ୍ୟାର ବାଁ ପଟୁ ବସିବ, ଗୋଟେ ସଂଖ୍ୟାର। ଆଉ ଗୋଟେ କରୁଛି, 1/100, 1/100, ତଳେ କେତେଟା ଶୂନ ଅଛି? ଦୁଇଟା। ଦଶମିକ ଦୁଇଟା ସଂଖ୍ୟା ଛାଡ଼ି ବାଁକୁ ବସିବ, ଦୁଇଟା ସଂଖ୍ୟା ଛାଡ଼ି ବାଁକୁ ବସିବ। ଉପରେ ତ ଗୋଟିଏ ସଂଖ୍ୟା ହିଁ ଅଛି, ଆଉ ଗୋଟେ ସଂଖ୍ୟା ନାହିଁ। ତାହେଲେ କ'ଣ କରିବା ଆମେ? ଶୂନ ବସେଇଦେବା। ତା ପାଇଁ ଗୋଟେ ସଂଖ୍ୟା ଆଣିବା ପାଇଁ ଶୂନ ବସେଇଦେବା, 0.0। ବୁଝିଲେ ନା? ଏବେ ଫ୍ରାକ୍ସନ୍ରୁ କନଭର୍ଟ ହେଉଛି କେଉଁଠିକି? ଡେସିମାଲକୁ। ଫ୍ରାକ୍ସନ୍ କନଭର୍ଟ ହେଉଛି ଡେସିମାଲକୁ। ସେଭଳିଆ ମୁଁ କହିବି ଏଠି 23 ବାଇ 1000, ତଳେ କେତେଟା ଶୂନ ଅଛି? ତିନିଟା। ଦଶମିକ ତିନିଟା ଛାଡ଼ିକି ବାଁକୁ ବସିବ, ଦଶମିକ ତିନିଟା ଛାଡ଼ିକି ଏପଟିକି ବସିବ। କେମିତି ହେବ ନା ନମ୍ବର ଆମର 23 ଅଛି, ଆଉ ତ ଆମର ନମ୍ବର ନାହିଁ। ଯଦି ନାହିଁ, ଜିରୋ ବସେଇ ଦେଇ ତିନିଟା ସଂଖ୍ୟା କରିଦେବା, ଜିରୋ। ତାର ପଏଣ୍ଟ ବସେଇଦେବା। ଏପଟ ଜିରୋର ଭ୍ୟାଲୁ ନଥାଏ, ଖାଲି ଗୋଟେ ଆମେ ସାଇଜ୍ କରି ଲେଖୁ ପାଇଁ ଲେଖିଦେବୁ, ହେଲା। ବୁଝିଲେ କି ନାହିଁ? ତାପରେ ଏବେ ଦେଖ, ଫ୍ରାକ୍ସନ୍ରୁ କନଭର୍ଟ କଲେ କେଉଁଠିକି? ଡେସିମାଲକୁ। ଏବେ ଡେସିମାଲରୁ କେଉଁଠି କନଭର୍ଟ କରିବା? ଫ୍ରାକ୍ସନ୍କୁ। ଦେଖ, ଯାହା ନମ୍ବର ଅଛି ଡାଇରେକ୍ଟ ସେ ନମ୍ବର ଲେଖିବ, ଯାହା ନମ୍ବର ଅଛି ଲେଖିବ। ତ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ପଏଣ୍ଟ ପରେ କେତେ? ଗୋଟେ ସଂଖ୍ୟା ଅଛି। ତାହେଲେ ତଳେ ଏକରେ ଗୋଟେ ଶୂନ, ତାହେଲେ ତଳେ ଏକରେ ଗୋଟେ ଶୂନ। ଠିକ୍ ଅଛି। ଡେସିମାଲ ନମ୍ବର କ'ଣ ଅଛି? ଜିରୋ ଜିରୋ। ଲେଫ୍ଟରେ ନମ୍ବର ନାହିଁ। ତାହେଲେ କ'ଣ ଏଇ ନମ୍ବର ଅଛି ନା? ଏଇ ନମ୍ବରଟା ଅଛି ନା? ତା ତଳେ ଦଶମିକ ପରେ କେତେ ସଂଖ୍ୟା ଅଛି? ଦୁଇଟା। ତାହେଲେ ଏକରେ କେତେ ଶୂନ ବସେଇମି? ଆମେ ଜାଣିଛେ ଶୂନର କିଛି ଭ୍ୟାଲୁ ନାହିଁ, ୟାକୁ ନ ଲେଖିଲେ ଚଳିବ, ୟାକୁ ନ ଲେଖିଲେ ଚଳିବ। ଶୂନର ବାଁ ପଟରେ କିଛି ଭ୍ୟାଲୁ ନାହିଁ, କିନ୍ତୁ ଦଶମିକର ଡାହାଣ ପଟରେ ଭ୍ୟାଲୁ, ଦଶମିକ ବସିଲେ ଭ୍ୟାଲୁ ଆସିବ, ହେଲା। ମୁଁ କହିବି, ଆଗକୁ କହିବି। ଦେଖ, ଇଏ ଡେସିମାଲ ଲେଖା ହେଇଛି କ'ଣ? ଏ ହିଁ ଲେଖା ହେଇଛି ନା? ବାଇ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା। ତାହେଲେ ଏକରେ ତିନିଟା ଶୂନ। ଆମେ ମୁଁ ଏକରେ ତିନିଟା ଶୂନ, ଇଏ ଶୂନର କିଛି ଭ୍ୟାଲୁ ନାହିଁ। ସେ 23 ବାଇ 100 ହେଲା ନା? ସେ 23 ବାଇ ଦେଖ, 23 ବାଇ 1000, ସେ 23 ବାଇ 1000 ହେଲା ନା? ଏଠି 1 ବାଇ 100, ଇଏ 1 ବାଇ 100 ଥିଲା ନା? ଇଏ 1 ବାଇ 10, ଇଏ 1 ବାଇ 10 ଥିଲା ନା? ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା ବୁଝି ହେଉନି? ଠିକ୍ ଅଛି, ମୁଁ ଆଉ ଦୁଇଟା କରାଉଛି, ହେଲା। ଦେଖ, ଏବେ କର ମୋତେ, ତମେ ଟିକେ ଟ୍ରାଏ କର ଗୋଟେ ଦେଖିବା। 53 by 1000, 64 by 10, 90 60 by 100। ଜଲ୍ଦି କଲ। ଦେଖ, ଏବେ ମୁଁ କରିବା ଷ୍ଟାର୍ଟ କରୁଛି। ଦେଖ, ହେଲା। ଆଗରେ କ'ଣ କରିବି?
ନମ୍ବର ଯାହା ଅଛି ନମ୍ବର ଲେଖିବା ପାଇଁ ଟ୍ରାଏ କରୁଛି। ମୁଁ 53 ନମ୍ବର ଲେଖିବା ପାଇଁ ଟ୍ରାଏ କରୁଛି। କିନ୍ତୁ ତଳେ ମୁଁ କେତେଟା ଶୂନ ଅଛି? ତିନିଟା। ମୋତେ ତିନିଟା ସଂଖ୍ୟା ଛାଡ଼ିକି ବାଁକୁ ବସେଇତେ ପଡ଼ିବ। କ'ଣ? ଲେଫ୍ଟ ସାଇଡ଼୍ ବସେଇତେ ପଡ଼ିବ ପଏଣ୍ଟ। ଦୁଇଟା ଅଛି, ଆଉ ଡିଜିଟ୍ ଲେଖିବା ପାଇଁ କ'ଣ କରିବି? ଜିରୋ ବସେଇବି, ପଏଣ୍ଟ ବସେଇବି। ୟା ପରେ ଜିରୋଟା ଗୋଟେ ଏକ୍ସଟ୍ରା ବସାଯାଏ। କ'ଣ ପାଇଁ ବସାଯାଏ ନା ପଏଣ୍ଟଟା କାଆଡ଼େ ଜଣା ପଡ଼ିବନି, ସେଥିପାଇଁ ଜିରୋ ସାଙ୍ଗରେ ପଏଣ୍ଟଟା ମାନେ ଗୋଟେ I contact ହେବ ବୋଲି ସେ ଜିରୋଟା ବସାଯାଏ। ହେଲା, ଠିକ୍ ଅଛି, ତା ପାଇଁ କିଛି ରୁଲ୍ ନାହିଁ। ଦେଖ, 64 ନମ୍ବରଟା ଲେଖିଦେଲି 64। ତଳେ କେତେ? 10 ଅଛି। ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବସିବ, ତାହେଲେ ବାଁକୁ ଯିବ ଦଶମିକ, ହେଲା 6.4। କେତେ ହେଲା? 6.4। ଏବେ ଏଠି କ'ଣ ଅଛି? 960 ଅଛି। ନାଇନ୍ ନମ୍ବରଟା କେତେ ହେଲା? 960। ନମ୍ବରଟା 960। ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସିବ। ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ମାନେ କ'ଣ? ଡାହାଣ ପଟେ ଦୁଇଟା ବସେଇବି, 9.60। 9.60 ଯା 9.6 ବି ସେଇଆ। 9.60 ଯା। ସେଥିପାଇଁ କଥାରେ ଅଛି, ଦଶମିକ ପରେ ଡାହାଣ ପଟର ଶୂନର ଭ୍ୟାଲୁ ନାହିଁ। କିନ୍ତୁ ଗୋଟେ ହୋଲ୍ ନମ୍ବର ଡାହାଣ ପଟ, ତାହେଲେ ୱାନ୍ରେ 800 ଭ୍ୟାଲୁ ଅଛି କି ନାହିଁ? ଏ ଜିରୋର ଭ୍ୟାଲୁ ଅଛି। କିନ୍ତୁ ଦେଖିବି, 2.300, ଏ ଜିରୋର ଭ୍ୟାଲୁ ନାହିଁ। ଏ ଏତିକି ଯା, 2.3 ବି ସେଇଆ। କିନ୍ତୁ ଗୋଟେ ମନେ ରଖିବ, ବଟ୍ 2.3002, ତାହେଲେ ଏ ଜିରୋର ଭ୍ୟାଲୁ ଅଛି। ଯେତେ ପର୍ଯ୍ୟନ୍ତ ଗୋଟେ ଜିରୋ ପରେ ଗୋଟେ ହୋଲ୍ ନମ୍ବର ଆସୁନାହିଁ, ତାହେଲେ ତାର ଭ୍ୟାଲୁ କିଛି ନାହିଁ। ଯଦି ଜିରୋ ପରେ ଗୋଟେ ହୋଲ୍ ନମ୍ବର ହେଲା, ଏ ଜିରୋର ଭ୍ୟାଲୁ ଅଛି। ବୁଝୁଛ କି ନାହିଁ? ଏ ଜିରୋ। କିନ୍ତୁ ଲାଷ୍ଟକୁ ଯଦି ଅନଲି ଜିରୋ ରହିଲା, ତା ପାଇଁ ଭ୍ୟାଲୁ କିଛି ନାହିଁ। ସେ କହିଲି ୟା ଭ୍ୟାଲୁ ଯେତିକି, ୟା ଭ୍ୟାଲୁ ବି ସେତିକି। ମାନେ 2.300 ଯେତିକି, 2.3 ସେତିକି। କେମିତି ଗୋଟେ ପ୍ରୁଫ୍ ଗୋଟେ କରିଦେମି। ଗୋଟେ ପ୍ରୁଫ୍ କେମିତି ହେଲା ଦେଖ, ପ୍ରୁଫ୍ ଗୋଟେ କରିବା। ଦେଖ, 2.300 ଯାହା, 2.3 ସେୟା। ଗୋଟେ ପ୍ରୁଫ୍ କରିଦେଉଛି ଦେଖ। ତାହେଲେ ୟାକୁ ଫ୍ରାକ୍ସନ୍ କରିବା କେମିତି? 2300 ବାଇ କେତେ ହେବ? 2300 ବାଇ କେତେ ହେବ? 1000। ଦଶମିକ ପରେ ତିନିଟା ସଂଖ୍ୟା ଥିଲା, ମୁଁ ଏକରେ ତିନିଟା ଶୂନ ବସେଇଲି। ଠିକ୍ ଅଛି। ଇକ୍ୱାଲ୍ ଟୁ 23 ବାଇ କେତେ ହେବ ଇଏ? 23 ବାଇ କେତେ ହେବ ଇଏ? 10। 23 ବାଇ କେତେ ହେବ? 10। କାହିଁକି 10 ରହିବ ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 10 ହେଲା। ଦେଖ, ଏଇ ଦୁଇଟା ଶୂନକୁ ମୁଁ ଏଇ ଦୁଇ ଶୂନ କାଟିପାରିବି ନା? ଉପରେ ଶୂନ ତଳ ଶୂନ କାଟିପାରିବି ନା? ସେଇ 23 ବାଇ 10, ସେଇ 23 ବାଇ 10 ହେଇଗଲା ନା? ବୁଝିପାରିଲେ ନା? ପ୍ରୁଫ୍ କରିଦେଲା ନା କାହିଁକି ହେଉଛି? ଠିକ୍ ଅଛି, ଦେଖ, ଏବେ ତୁମେ କନଭର୍ଟ କରିଥିଲ କେଉଁଠାରୁ? ଡେସିମାଲ ଫ୍ରାକ୍ସନ୍। ମୁଁ ଏବେ ଫ୍ରାକ୍ସନ୍ ଦେଉଛି, ତୁମେ କନଭର୍ଟ କର ଡେସିମାଲ। ଡେସିମାଲ କରିବ, ହେଲା। କର, ଏ ଦୁଇଟା କଲ, ତାପରେ ଦଶମିକରୁ କରୁଛି, ହେଲା। ଜଲ୍ଦି କର, ହେଲା, ସରିଲା। କୋଉଟା ଅଛି? ଏଟା ଫ୍ରାକ୍ସନ୍ ଅଛି, ତାକୁ ଡେସିମାଲ କରିବ। ଏଟା ଫ୍ରାକ୍ସନ୍ ଅଛି, ଡେସିମାଲ କରିବ। ଏ ଡେସିମାଲ ଅଛି, ଫ୍ରାକ୍ସନ୍ କରିବ। ଏ ଡେସିମାଲ ଅଛି, ଫ୍ରାକ୍ସନ୍। ଦେଖ, ଏବେ କରୁଛି, ଦେଖ, ହେଲା। ଇକ୍ୱାଲ୍ ଟୁ ଲେଖୁଛି, ଦେଖ। 96 ନମ୍ବରକୁ ମୁଁ 96 ଡାଇରେକ୍ଟ ଲେଖିଦେଉଛି। 96 କେତେ ଲେଖିଦେଉଛି? 96। ତିନିଟା ଶୂନ ଅଛି, ତଳେ କେତେଟା ଜିରୋ ଅଛି? ତିନିଟା। ତାହେଲେ ତିନିଟା ସଂଖ୍ୟା ଛାଡ଼ିତେ ବସିବ। ମୋ ପାଖରେ ଦୁଇଟା ଜିରୋ ଅଛି, ମୁଁ ଗୋଟେ ଏକ୍ସଟ୍ରା ଲଗେଇଦେବି ଦୁଇ ଜିରୋ, 0.096। ବୁଝିଲା? 0.096। ତାପରେ ଏପଟା କ'ଣ କରିବି ନା ମୁଁ ନମ୍ବରଟା ଆଗେ ଲେଖିଦେବି 623। ତାପରେ ଦଶମିକ ଗୋଟେ ଜିରୋ ଅଛି, ତାହେଲେ ବାଁ ପଟିକି ଆସି ଗୋଟେ ଜିରୋ ପାଇଁ ବସେଇଦେବି ଦଶମିକ 62.3 ହେଲା। ଗୋଟେ ଜିରୋ ଅଛି ବି ମୁଁ ଗୋଟେ ସଂଖ୍ୟା ଆଇଲି, ତିନିଟା ଜିରୋ ତିନିଟା ସଂଖ୍ୟା ଆସିଲି। ବୁଝିପାରୁଛ? ଡାହାଣ ପଟରୁ କେଉଁଠିକି ଆଉଛି ବା ରାଇଟ୍ରୁ ଲେଫ୍ଟକୁ ଆଉଛି ବା ଲେଫ୍ଟକୁ ଆଉଛି, ମୁଁ କହୁଛି ଲେଫ୍ଟକୁ ଆଉଛି, ହେଲା। ଇଏ ଅଛି, ଦେଖ, ୟାକୁ କ'ଣ କରିବା ନା ଡାଇରେକ୍ଟ ନମ୍ବରଟା ଲେଖିଦେବା। କ'ଣ ଡାଇରେକ୍ଟ ନମ୍ବର ଲେଖିଦେବା? କ'ଣ? 696203 ବାଇ 1000। 1000 ହେବ ନା ନାହିଁ? ସେଟା କେତେ ହେବ ନା 69 ବାଇ 002 ବାଇ କେତେ ହେବ? 1000, 1000। ଏ ହେବ ନା ନାହିଁ? ଏ ହେବ କି ନାହିଁ? ସମସ୍ତଙ୍କ ଗୋଟେ ଡାଉଟ୍ କ୍ଲିୟର ହେଲା ନା? ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା ନା? ଠିକ୍ ଅଛି। ନମ୍ବର ସିଷ୍ଟମରେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ, ହେଲା। ତାପରେ ଡେସିମାଲ ଜିନିଷ ତ ଆମର କଭର ଅପ୍ ହେଇଗଲା। ଦେଖ, ଡେସିମାଲ ଜିନିଷ କଭର ହେଇଗଲା। ଏବେ ମୁଁ କହିବି ଡେସିମାଲକୁ ମଲ୍ଟିପ୍ଲାଏ କେମିତି କରାଯାଏ, ଡେସିମାଲକୁ ଡେସିମାଲ ମଲ୍ଟିପ୍ଲାଏ କେମିତି କରାଯାଏ। ମୁଁ ଯେଟା କହିବି ଏବେ 2.63 into 1000, 9.6 into 100, 6.232 into 10, 0.23 into 1000। ମନେ ରଖିବ, ଯେତେବେଳେ ଡେସିମାଲ ସାଙ୍ଗରେ ଆମେ ଗୋଟେ ହୋଲ୍ ନମ୍ବର ଗୁଣୁ, ଡେସିମାଲ ସାଙ୍ଗରେ ହୋଲ୍ ନମ୍ବର ଗୁଣା ହେଇଛି ଦେଖିଲ, ଡେସିମାଲ ସାଙ୍ଗରେ ହୋଲ୍ ନମ୍ବର ଗୁଣା ହେଇଛି ନା, ଜିରୋ ସଂଖ୍ୟା ଗୁଣା ହେଇଛି ନା, ଡେସିମାଲ ସବୁବେଳେ ଲେଫ୍ଟ ଟୁ ରାଇଟ୍କୁ ଆସିବ। ମଲ୍ଟିପ୍ଲାଏ ବେଳେ କ'ଣ କରିବ? ମଲ୍ଟିପ୍ଲାଏ ବେଳେ ଡେସିମାଲଟା କ'ଣ ହୁଏ? ରାଇଟ୍କୁ ଆସେ। ଡିଭିଜନ ବେଳେ ଲେଫ୍ଟକୁ ଘୁଞ୍ଚେ। ଡିଭିଜନ ବେଳେ ମନେ ରଖ, ଏଇ ଜିନିଷ ମନେ ରଖ, ମଲ୍ଟିପ୍ଲାଏ କଲେ ପଏଣ୍ଟଟା ରାଇଟ୍କୁ ଆସିବ, ଡିଭିଜନ ବେଳେ ଲେଫ୍ଟକୁ ଘୁଞ୍ଚିବ। ଡିଭିଜନ କଥା ପଛରେ କହିମି, ଏବେ ଦେଖ ହେଲା। ଦେଖ, ୟାକୁ ଯଦି ନ ଇଏ ହେଉଛି କ'ଣ, ଏବେ ଯେଉଁ ଜିନିଷଟାକୁ ନେଇ ଡାଇରେକ୍ଟ କହିବିନି, ତାକୁ ପ୍ରୋସେସ୍ କହିବି, ତାପରେ ସର୍ଟ କହିବି। ଦେଖ, ଏଇଟା ଯେଉଁ ନମ୍ବର, ଏଇଟା ଗୋଟେ ନମ୍ବର, କେଉଁ ନମ୍ବର? ଗୋଟେ କେଉଁ ନମ୍ବର? Decimal number. ତୁମେ ଭଲ ଭାବେ ଜାଣିଛ ଡେସିମାଲକୁ କେମିତି ଫ୍ରାକ୍ସନ୍ କରନ୍ତି। ତାହେଲେ ଡେସିମାଲଟା ଫ୍ରାକ୍ସନ୍ କରିଦିଅ, କେତେ ହେବ? 263 by 100 into କେତେ? 100 into 1000। ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା କାଟିଦେଲେ କେତେ ହେଲା ଆନ୍ସର? 2630। କିଏ ବୁଝିପାରିଲେନି ମୋତେ ଟିକେ କହିଲ, କିଏ ବୁଝିପାରିଲେନି? କିଏ ବୁଝିପାରିଲେନି କୁହ? ମୋର ଏଇଟା ଡେସିମାଲ ଥିଲା, ତାକୁ ଫ୍ରାକ୍ସନ୍ କଲି। ମୋର ଇଣ୍ଟୁ 1000 ଥିଲା, ଇଣ୍ଟୁ 1000 କଲି, ମୁଁ ଲେଖିଦେଲି। ତାପରେ ତଳେ 9.6 ଅଛି, ଡେସିମାଲ ଅଛି, ଫ୍ରାକ୍ସନ୍ କରିବି। 96 by 10 into କେତେ ଲେଖିବି? 100 ଇଣ୍ଟୁ 100। ମୋର ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲି, 960। ରେଜଲ୍ଟ ପାଇଲି କେତେ? 960। ରେଜଲ୍ଟ ପାଇଲି କେତେ? 960। ଠିକ୍ ଅଛି। ତାପରେ ଡେସିମାଲ ଅଛି, ପୁଣି ଫ୍ରାକ୍ସନ୍ କରିବି। 6332 by 1000, 1000, 1000 into 10 into 10। ଠିକ୍ ଅଛି। ତାହେଲେ ମୋର ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲି, ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲି, ଆଉ ରହିଲା ତଳେ ଦୁଇଟା ଶୂନ ରହିଲା, ଆଉ ତଳେ ଦୁଇଟା ଶୂନ। ଏଇ ଦୁଇଟା ଶୂନକୁ ମୁଁ ଲେଖିପାରିବି ନା 63.32? ଦୁଇଟା ଶୂନ ଅଛି, ମୁଁ ତିନିଟା ସଂଖ୍ୟା ଛାଡ଼ି ଦଶମିକ ବସେଇବି। 6332 by ମାନେ 6332 by 100 ରହିଲା, ଦୁଇଟା ଶୂନ ରହିଲା, ଏକରେ ଦୁଇଟା ଶୂନ ରହିଲା, ମୁଁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସେଇଦେନି। ଠିକ୍ ଅଛି। ସେଭଳିଆ ତଳଟା କରିବା। ଦେଖ, ତଳଟା କେତେ ହେବ? 23 ବାଇ କେତେ? 23 by 100। 23 by କେତେ ହେବ? 100 ଇଣ୍ଟୁ କେତେ ଲେଖା ହେଇଛି? 1000 ଇଣ୍ଟୁ 1000। ଦେଖ, ତାପରେ କ'ଣ କରିବି? ମୁଁ ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ ସାଙ୍ଗରେ କାଟିଦେଲି। କାଟିଦେଲି, ତାହେଲେ କ'ଣ ହେଇଗଲା? 230 ହେଇଗଲା। କେତେ ହେଇଗଲା? 230। ଇଏ ହେଉଛି କ'ଣ? ବେସିକ୍ ମେଥଡ଼। ଇଏ ହେଉଛି କ'ଣ? Basic method. ୟାକୁ ଏବେ ନ କରିକି ଆମେ ଏବେ ଡାଇରେକ୍ଟ କରିକି ପଏଣ୍ଟ ଘୁଞ୍ଚେଇବା। ଇଏ ତ ଗଲା ବେସିକ୍ ମେଥଡ଼। ଏବେ କ'ଣ ଶିଖିବ? ପଏଣ୍ଟ ଡାଇରେକ୍ଟ କେମିତି ଘୁଞ୍ଚେଇବା। ଦେଖ, ପଏଣ୍ଟ କେମିତି ଘୁଞ୍ଚେଇବା। ୟାକୁ ମୁଁ ରଫ୍ ଲିଭେଇ ଦେଉଛି। ପଏଣ୍ଟ କେମିତି ଘୁଞ୍ଚେଇବା ଦେଖ, ଏବେ କହୁଛି। ମୁଁ କହିଥିଲି ମଲ୍ଟିପ୍ଲାଏ ବେଳେ କ'ଣ କହିଥିଲି? ପଏଣ୍ଟଟା କ'ଣ ହୋଲ୍ ନମ୍ବରରେ ମଲ୍ଟିପ୍ଲାଏ ହେଇଛି, ରାଇଟ୍ ଘୁଞ୍ଚିବ। ଠିକ୍ ଅଛି। ମୋର ତିନିଟା ଜିରୋ ଅଛି, କେତେଟା ପଏଣ୍ଟ ମୁଁ ତିନିଟା ଘୁଞ୍ଚିବି ରାଇଟ୍କୁ? ମୋର ପଏଣ୍ଟର କେତେଟା ଜିରୋ ଗୁଣିଛି? ତିନିଟା ଜିରୋରେ, ମାନେ ମୁଁ ତିନିଟା ଷ୍ଟେପ୍ ଆଗକୁ ଯିବି। ଦେଖ, ଅଛି କେଉଁଠି? ଦୁଇ ପରେ ଅଛି, ତା ପରଠୁ ଯିବି ନା ମୁଁ ପଛେଇକି ଆଉଥରେ ଯିବି? ଦୁଇ ପରେ ଅଛି, ମୁଁ ସେଇଠୁ ଆଗେଇବି ତିନିଟା ଷ୍ଟେପ୍। ତାହେଲେ ଟୁ ଆଗେଇଲି, ଟୁ ଥିଲି, ସିକ୍ସକୁ ଆଗେଇଲି, ଗୋଟେ ଆଗେଇଲି, ଥ୍ରୀକୁ ଆଗେଇଲି। ଏବେ ତ ମୋର ସରିଗଲା, ତାହେଲେ ମୁଁ ଆଉ ଗୋଟେ ଜିରୋ ପକେଇକି ଆଗେଇବି। 2.2 200 2630 point ଯା, ଏଇ ପଏଣ୍ଟ ବସେଇବା ଯା, ନ ବସେଇବେ ସେଇଆ। ହୋଲ୍ ନମ୍ବର ପରେ ପଏଣ୍ଟ ବସେଇବା ଯା, ମାନେ କ'ଣ? ଥ୍ରୀ ପଏଣ୍ଟ ଯା ଇକ୍ୱାଲ୍ ଟୁ ଥ୍ରୀ ବି ସେଇଆ। ବୁଝା ବୁଝୁ ନା? ଥ୍ରୀ ମାନେ କ'ଣ? ହୋଲ୍ ନମ୍ବର ପରେ ପଏଣ୍ଟ ଆଉ କିଛି ନମ୍ବର ନାହିଁ, ମାନେ ଏଠି ଆଉ ପଏଣ୍ଟ ବସିବନି। ଥ୍ରୀ ଯା ଥ୍ରୀ ପଏଣ୍ଟ ସେଇଆ। ତାପରେ କିଛି ଆଇଲେ ତା ଭ୍ୟାଲୁ ଅଲଗା ହେବ। ଆମ ତା ପରେ କିଛି ଆସିବ କି ଆଉ? କିଛି ନାହିଁ। ଠିକ୍ ଅଛି। କିନ୍ତୁ ଦଶମିକଟା ଘୁଞ୍ଚିଲା ଦେଖିଲ ନା? ଆଉ ଏଇଟା ଦେଖିଦିଅ, ଘୁଞ୍ଚିଯିବ। ଦଶମିକ ପରେ ମୁଁ କେତେଟା ଷ୍ଟେପ୍ ଘୁଞ୍ଚିବି? ଦୁଇଟା, କାହିଁକି ନା ଏକରେ ଦୁଇଟା ଶୂନ ଅଛି। କେତେଟା ଷ୍ଟେପ୍ ଘୁଞ୍ଚିବି ମୁଁ? ଦୁଇଟା ଷ୍ଟେପ୍, ମାନେ ଦୁଇଟା ଷ୍ଟେପ୍ ଘୁଞ୍ଚିବି। ଦେଖ, ମୋର ଅଲରେଡ଼ି ନାଇନ୍, ମୁଁ ଅଲରେଡ଼ି ନାଇନ୍ ତ ମୋର ଅଛି, ନାଇନ୍ ଘୁଞ୍ଚିବାର ଅଛି କି? ଘୁଞ୍ଚିବାର ନାହିଁ। ନାଇନ୍ ପରେ କେତେଟା ଷ୍ଟେପ୍ ଘୁଞ୍ଚିବି? ଦୁଇଟା ଷ୍ଟେପ୍। ଦୁଇଟା ଷ୍ଟେପ୍ ଚାଲିଲେ ସିକ୍ସ। ମୋର ଷ୍ଟେପ୍ ସରିଗଲା, ଆଉ ଗୋଟେ ଷ୍ଟେପ୍ ଯିବାର ଅଛି, କ'ଣ ବସେଇଦେବି?
ଜିରୋ ବସେଇଦେବି। ମୋ ତିନିଟା ଷ୍ଟେପ୍ ହେଇଗଲା। ତାପରେ ଦଶମିକ ବସିବାର ଅଛି, ନ ବସିବାର ଅଛି, ଛାଡ଼ିଦେବ। ହେଲା? ଏଟାକୁ ଦେଖ, ମୁଁ କେତେଟା ଷ୍ଟେପ୍ ଘୁଞ୍ଚିବି? ଗୋଟେ ଷ୍ଟେପ୍। ମୁଁ ତ 6 ପରେ ହିଁ ଅଛି ନା, 6 ପରେ ଅଛି, ମାନେ 6 ପରେ ଗୋଟେ ଷ୍ଟେପ୍ ଘୁଞ୍ଚିବି। ତାହେଲେ 6 ପରେ କିଏ? 3। ଏବଂ ମୋ ଷ୍ଟେପ୍ ସରିଗଲା, ମୋ ଷ୍ଟେପ୍ ସରିଯାଇଛି, ତାହେଲେ ମୁଁ 0.32 ଲେଖିବି। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା ମୋ ଷ୍ଟେପ୍? ତାପରେ ମୁଁ କେଉଁଠି କରିବି? କେତେଟା ଷ୍ଟେପ୍ ଘୁଞ୍ଚିବାର ଅଛି? ପଏଣ୍ଟରୁ କେତେଟା ଷ୍ଟେପ୍ ଘୁଞ୍ଚିବାର ଅଛି ମୋତେ? ଜିରୋ ପରେ ତ ଅଛି। ହଁ, ମୁଁ ଜିରୋ ଲେଖିଥାଏ। ହଁ, ଜିରୋ ପରେ ଦେଇଛ, ଜିରୋ ଲେଖିଥାଏ। କେତେଟା ଷ୍ଟେପ୍ ଘୁଞ୍ଚିବି? ତିନିଟା। ମୁଁ ଦୁଇକି କ୍ରସ୍ କଲି, ତିନି କ୍ରସ୍ କଲି, ଦୁଇଟା ଷ୍ଟେପ୍ କ୍ରସ୍ କଲି, ତିନି ନମ୍ବର କରିବାର ଅଛି, ମୋ ପାଖରେ ଡିଜିଟ୍ ନାହିଁ, ତାହେଲେ ଜିରୋ ବସାଇ ଦେଉଛି। 3 30 ଯା ଜିରୋଟା ଲେଖି ଲେଖି ଲେଖ ଲେଖି ହେଲା। ବୁଝିପାରିଲ? ସେଭଳିଆ ଆଉ ଦୁଇଟା କରିଦେଉଛି, ସେଇ ଷ୍ଟେପ୍ ଘୁଞ୍ଚେଇବ। ହେଲା? ସେଇ ଷ୍ଟେପ୍ ଘୁଞ୍ଚେଇବ। ବୁଝିହେଲା ନା ବୁଝିହେଲା? ଠିକ୍ ଅଛି, ଆଉ ଦୁଇଟା କରିଦେଉଛି, ପୁରା କ୍ଲିୟର ହେଇଯିବ। ହେଲା? କର। ମୁଁ ଏବେ ଦେଖ, 96.23232, ମୁଁ କେତେଟା ଷ୍ଟେପ୍ ଆଗକୁ ଯିବି? ଗୋଟେ ଷ୍ଟେପ୍। ଡାଇରେକ୍ଟ କେତେ କରିବି? 962.32। ଏହା ହେବ କି ଆନ୍ସର୍? ଏହା ହେଇଛି ସମସ୍ତଙ୍କର 962.32, ଏହା ହେଇଛି ଆନ୍ସର୍। ଠିକ୍ ଅଛି। ତାପରେ କେତେ ହେବ? ମୁଁ ଦୁଇଟା ଷ୍ଟେପ୍ ଯିବାର ଅଛି, ତାହେଲେ କ'ଣ କରିବି? ଜିରୋ ପରେ ଅଛି, 02.3। ସମସ୍ତଙ୍କର ଏଇଟା ହେଇଛି? ସମସ୍ତଙ୍କର ଏଇଟା ହେଇଛି? ଠିକ୍ ଅଛି। ତାପରେ କେତେ ଯିବି? ପୁରା ତିନିଟା ଡିଜିଟ୍ ଆଗକୁ ଯିବି, ତାହେଲେ 9432, ପୁରା କମ୍ପ୍ଲିଟ୍ ନମ୍ବର ପଳେଇ ଆସିବ। 9432 କମ୍ପ୍ଲିଟ୍ ନମ୍ବର ସବୁ ଆସିଛି। ଠିକ୍ ଅଛି। ତାପରେ କ'ଣ ହେବ? 42390 ସମସ୍ତଙ୍କର ହେଇଛି। କାହିଁକିନା ମୋତେ ଦୁଇଟା ଷ୍ଟେପ୍ ଯିବାର ଅଛି, ମୁଁ ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍ ପାଇଁ ମୁଁ ଜିରୋ ବସେଇଲି। କଭର ଅପ୍ ହେଲା? କଭର ଅପ୍ ହେଲା କି ନାହିଁ? ଠିକ୍ ଅଛି। ତାପରେ ଫାଷ୍ଟ ବେସିକ୍ ଜିନିଷ କହିବା, ତାପରେ ଆମେ ସର୍ଟରେ ପଢ଼ିବା। ବେସିକ୍ ଜିନିଷ କରିବା ଆଗରୁ କ'ଣ କରିବା? ଫ୍ରାକ୍ସନ୍ଟେ ଅଛି ତାକୁ ନା ଡେସିମାଲଟେ ଅଛି, ତାପରେ କ'ଣ କରିବା? ତାକୁ ଫ୍ରାକ୍ସନ୍। ଡେସିମାଲଟେ ଅଛି, ଫ୍ରାକ୍ସନ୍ କଲେ କେତେ ହେବ କିରେ? ମୋତେ ରୋ ଏତିକି କରିବା ଆଗରୁ ଟିକେ ଜିନିଷ ଦେଖିଲ। 2 by 3 divisible, 2 by 3 divisible 3 by 2। ୟାକୁ କେମିତି ଆମେ କାଲକୁଲେସନ୍ କରୁ କିରେ? କେମିତି କାଲକୁଲେସନ୍ କରୁ ୟାକୁ? କାଲକୁଲେସନ୍ ଏମିତି କରୁନା, 2 by 3 into 2 by 3, ଡିଭିଜିବଲ୍ଟା ଇଣ୍ଟୁ ହେଲେ କ'ଣ ହେଇଯାଏ? ଉଲ୍ଟି ଯାଏ। କ'ଣ ହେଇଯିବ? 4 by 9। ତେଣୁ କରୁ 2 ଡିଭିଜିବଲ୍ ବାଇ 1, ତା ମାନେ କ'ଣ? ତା ମାନେ କ'ଣ? 2 by 1 or 2 into 1 by କ'ଣ ହେଇଯିବ? 1 by 1 ବା କେତେ ହେଇଯିବ? Equal to, sorry, equal to 2, equal to 2। ଆଉ ଥରେ ଆଉ ଗୋଟେ କହିଦେଉଛି, ହେଲା ଟିକେ। 9 ଡିଭିଜିବଲ୍ 6, ଆମେ ଏମିତି କରୁ, ଏମିତି ଡାଇରେକ୍ଟ ଆନ୍ସର କ'ଣ ଲେଖୁ? 3। ୟାର ମାନେ ଯାହା, ୟାର ମାନେ ସେୟା। 9 into, sorry, 9 divisible by 3, 9 divisible by 3 କେତେ? 3। 9 divisible by 3 equal to 3 କରୁନା? 9 divisible by 3 equal to କ'ଣ କରୁ? 3 କରୁନା? 9 into 1 by 3 equal to 3 ନା? ତାହେଲେ ଉପର ଷ୍ଟେପ୍ ଯା, ତଳ ଷ୍ଟେପ୍ ସେୟା।
ମଲ୍ଟିପୁଲ୍ କଲେ ରାଇଟ୍ ସାଇଡ଼୍ର ରେସିପ୍ରୋକାଲ ହେଇଯାଏ ବା ଉଲ୍ଟା ହେଇଯାଏ। ଦେଖୁନ, 3ର ଉଲ୍ଟାଟା କେତେ କି? 3ର ଉଲ୍ଟାଟା କେତେ କି? 1/3। ତାହେଲେ 9 ଡିଭିଜିବଲ୍ 3 ଯା 9 ଇଣ୍ଟୁ 1/3 ସେଇଆ ନା? ଠିକ୍ ଅଛି। ଏବେ ଏପଟିକି ପଳେଇ ଆସ, ଏବେ ଏପଟିକି ପଳେଇ ଆସ। ଦେଖ, ଫ୍ରାକ୍ସନ୍ ଥିଲା, ଡେସିମାଲ ଥିଲା, ତ ଫ୍ରାକ୍ସନ୍ କରିଦେବା। 600 2302 by 100 into କ'ଣ ହେବ? ଇଣ୍ଟୁ କେତେ ହେବ? 100 ହେବ ନା 1 ବାଇ 100 ହେବ? 1 by 100, 1 by 100। ଠିକ୍ ଅଛି। ଆମେ ଜାଣିଛେ ଲବକୁ ଲବ ଗୁଣାଯାଏ, ହରକୁ ହର ଗୁଣାଯାଏ। କିନ୍ତୁ କଟିଲା ବେଳେ ଲବକୁ ହର କଟେ, କିନ୍ତୁ ଗୁଣିଲା ବେଳେ ଲବକୁ ଲବ ଗୁଣେ, ହରକୁ ହର ଗୁଣେ। ହେଲା? ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ? 600 2302 ବାଇ କେତେ ହେଇଯିବ? 1 10,000 ନା? ତାକୁ ଡେସିମାଲ ଯଦି କରିବା, ଡେସିମାଲ କଲେ କେତେ ହେବ? 6.2302। ଏଇଟା ଦେଖିଲ, କିଏ ବୁଝିପାରିଲାନି ଟିକେ ଦେଖି ଲକ୍ଷ୍ୟ କରିଦିଅ। କିଏ ବୁଝିପାରିଲାନି ଲକ୍ଷ୍ୟ କରିଦିଅ। କିଏ ବୁଝିପାରିଲାନି ଲକ୍ଷ୍ୟ କରିଦିଅ। କିଏ ବୁଝିପାରିଲାନି? ଆଉ ଥରେ କହୁଛି, ଆଉ ଥରେ କହିବି, ଆଉ ଥରେ କହିବି। ଦେଖ, ସିକ୍ସ, ଏଇଟା ଆମର ଡେସିମାଲ ଥିଲା, ତାକୁ ମୁଁ ଫ୍ରାକ୍ସନ୍ କରିଦେଲି। ଜାଣିଛ ସମସ୍ତେ ଡେସିମାଲ ଫ୍ରାକ୍ସନ୍ ଜାଣିଲ। ତାପରେ ହରଣ ଅଛି ୱାନ୍, ମାନେ କ'ଣ ହରଣ 100, 100କୁ ମୁଁ ଗୁଣନ 1/100 ଲେଖିପାରିବି, ଗୁଣନ 1/100 ଲେଖିପାରିବି। ଏବେ କ'ଣ ହର ଲବକୁ ଲବ ଗୁଣିଦେନି, ୱାନ୍ ଗୁଣିବ ମାନେ ସେମ୍ ଜିନିଷ ଆସିଯିବ। ହରକୁ ହର ଗୁଣିଦେନି, ଏତିକି ଆଇଲା। ତାପରେ ଏବେ ଫ୍ରାକ୍ସନ୍ ହେଇଗଲା, ତାପରେ ଡେସିମାଲ ବସେଇବା। ତଳେ ଚାରିଟା ସଂଖ୍ୟା ଅଛି, ମୁଁ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇଦେନି। ତଳେ ଚାରିଟା ସଂଖ୍ୟା ଅଛି, ମୁଁ ଚାରିଟା ସଂଖ୍ୟା ଛାଡ଼ିକି ଆସିକି ଲେଫ୍ଟକୁ ଆସିକି ବସେଇଲି। ହରଣ ମୂଳେ କହିଥିଲି ଲେଫ୍ଟକୁ ଆସିବ, ଅଲରେଡ଼ି ହରଣ ହେଉଛି ନା, ଲେଫ୍ଟକୁ ଆଇଲା ନା? ମଲ୍ଟିପ୍ଲାଏ ବେଳେ କୋଉଠି ଯାଉଥିଲ? ରାଇଟ୍କୁ ଯାଉଥିଲ ନା? ରାଇଟ୍କୁ ଗଲ ନା? ଡିଭିଜନ ମଲ୍ଟିପ୍ଲାଏ ବେଳେ କୋଉଠି ଗଲ? ରାଇଟ୍କୁ ଗଲ। ଡିଭିଜନ ହେଲା ଲେଫ୍ଟକୁ ଆଇଲ। ତାପରେ ଏଟା ଦେଖିବା, ଏଟା କରିବା ପାଇଁ ଟ୍ରାଏ କର, ଏଟା କରିବା ପାଇଁ ଟ୍ରାଏ କର। କେତେ ହେଇଯିବ? ଆଗେ ଏଟା ଫ୍ରାକ୍ସନ୍ କରିବା ଆମେ। ଏଟା ଆଗରେ କ'ଣ କରିବା? ଫ୍ରାକ୍ସନ୍ କରିବା। 6962 ବାଇ କେତେ? 100। ଇଣ୍ଟୁ କ'ଣ କରିବା? Into 1 by
ଦଶମିକର ସଂଖ୍ୟା।
Sorry, 10 into 1 by 1000, into 1 by 1000। ତାପରେ 6962 ବାଇ କେତେ ହେଲା? 10,000 ହେଇଯିବ ନା ନାହିଁ? 10,000 ହେଇଯିବ ନା ନାହିଁ? 10,000 ହେଲା। ତାପରେ କ'ଣ କରିବା? ଏବେ ଆମର ଫ୍ରାକ୍ସନ୍ ମିଳିଯାଇଛି, ଏବେ ତାକୁ ଡେସିମାଲ କରିବା। ଫ୍ରାକ୍ସନ୍ ମିଳିଯାଇଛି, ଡେସିମାଲ କରିବା। କେତେଟା ସଂଖ୍ୟା ଅଛି? ଚାରିଟା। ମୁଁ ଚାରିଟା ପଳେଇବା ଆଉ ମୋତେ ନାହିଁ, ସବୁ ସରିଗଲା। ତାହେଲେ ମୁଁ ଏଠି କ'ଣ କରିବି? 0.6962, 0.6962। ବୁଝିଲେ? ବୁଝିଲେ? ବୁଝିଲା? ତା ତଳଟା ସେଟା କରିବା। ଦେଖ, ଏଟା ଲିଭେଇ ଦେଉଛି, ହେଲା? ଏଟା ଲିଭେଇ ଦେଉଛି, ଜାଗା ଧରି ଲିଭେଇ ଦେଲା। ଦେଖ, ତାପରେ ୟାକୁ ତମେ ଏଇ ଦୁଇଟା ତମେ ନିଜେ କରି ଦେଖାଅ, ଜଲ୍ଦି ନିଜେ କରି ଦେଖାଅ। ଫ୍ରାକ୍ସନ୍ ଅଛି, ଡେସିମାଲ କରିବ। ଡେସିମାଲ ଅଛି, ଫ୍ରାକ୍ସନ୍ କରିବ, ଇଣ୍ଟୁ କରିବ। ଜଲ୍ଦି କର। ଏଇଟା କ'ଣ ହବ? ଫୋର୍, ଦେଖ, 4.2339। ସମସ୍ତ ଏଇଟା ବାହାରିଛି, ସମସ୍ତ ଏଇଟା ବାହାରିଛି। ତାପରେ କେତେ ବାହାରିବ?
0.0023।
0.00। ଏହା ସମସ୍ତ ବାହାରିଛି, ଏହା ସମସ୍ତଙ୍କ ବାହାରିଛି। ଦେଖ, ଏବେ ମୁଁ ତୁମକୁ ସର୍ଟରେ କହୁଛି, ହେଲା? ଇଏ ତ ଗଲା ବେସିକ୍ ଜିନିଷ, ସର୍ଟରେ କହୁଛି। ଦେଖ, ପ୍ରଥମରୁ କହିଛି କ'ଣ? ଡିଭିଜନ ବେଳେ କ'ଣ ହବ? ରାଇଟ୍ରୁ ଲେଫ୍ଟକୁ ଘୁଞ୍ଚ, ରାଇଟ୍ରୁ ଲେଫ୍ଟକୁ ଘୁଞ୍ଚ। ଡିଭିଜନ କେତେ? 100। ଲେଫ୍ଟକୁ ଘୁଞ୍ଚିମି, କେତେଟା ଷ୍ଟେପ୍ ଲେଫ୍ଟକୁ ଘୁଞ୍ଚିମି? ଦୁଇଟା ଷ୍ଟେପ୍। ଯୋଉଠି ଥିଲି ସେତିକି ଲେଫ୍ଟରେ ଘୁଞ୍ଚିମି। ତାହେଲେ କେତେ ହେଇଯିବ ଇଏ? 6.2302। ଏହା ହିଁ ଆମର ଆନ୍ସର ବାହାରିଥିଲା ନା ନାହିଁ? ଡାଇରେକ୍ଟ ପଏଣ୍ଟକୁ ଘୁଞ୍ଚେଇବା ଘୁଞ୍ଚେ ଜାଣି ହେଉଛି ନା ନାହିଁ? ତାପରେ ପଏଣ୍ଟ କୋଉଠି ବସିଥିଲା? ଏଇଠି। ଲେଫ୍ଟକୁ ଘୁଞ୍ଚିମି, ଲେଫ୍ଟକୁ ଘୁଞ୍ଚିମି, କେତେ ହେଇଯିବ? କେତେ ହେଇଯିବ? କେତେ ହେଇଯିବ ଆମର?
0.696।
ହଁ, 0.6962 ବା ଜିରୋ ପଏଣ୍ଟ ବାହାରିଥିଲା ନା? ଜିରୋ ପଏଣ୍ଟ ବାହାରିଥିଲା ନା? 0.6962 ବାହାରିଥିଲା ନା? ତାପରେ ଗୋଟେ ପଏଣ୍ଟ ଅଛି, ହରଣ ଅଛି, ଜଷ୍ଟ ଗୋଟେ ଷ୍ଟେପ୍ ଫେରିମି। ଗୋଟେ ଷ୍ଟେପ୍ ଫେରିମି ମାନେ କ'ଣ? 4.2339। ଏ ବାହାରିଥିଲା ନା ଆମର? ଠିକ୍ ଅଛି। ତାପରେ ଏବେ ଦେଖ, ଗୋଟେ ଅଛି, ମୁଁ ଦୁଇଟା ଷ୍ଟେପ୍ ଅଛି, ମୋର ଆଉ ନମ୍ବର ନାହିଁ, ମୁଁ ଜିରୋକୁ ନେଇ ନମ୍ବର ଆସିମି। ମୋ ପାଖରେ ନମ୍ବର ନାହିଁ, ମୁଁ କ'ଣ କରିବି? ଜିରୋକୁ ବସେଇ ନମ୍ବର ଆଣିବି। ମୁଁ କ'ଣ କରିବି ତାହେଲେ? 2 3 ଥିଲା, 2 3 8 ଥିଲା ଦଶମିକଟା ନା, ମୁଁ ଦୁଇଟା ଷ୍ଟେପ୍ ଆଣିବି, ଜିରୋ ଜିରୋ କରି ଷ୍ଟେପ୍ ଆଣିକି ଆଉ ଗୋଟେ ଜିରୋ ଲଗେଇବି। ବୁଝିହେଉଛି ନା ବୁଝିହେନି? ସବୁ କନଭର୍ଟ ହେଲା, ମଲ୍ଟିପ୍ଲାଏ କରିବା, ଡିଭିଜନ କରିବା, ବୁଝିହେଲା? ପଏଣ୍ଟ କେମିତି ବସିବ? ତମେ ଯଦି ପ୍ରଥମରୁ ଏ ଜିନିଷକୁ ଯଦି କ୍ୟାଚ୍ ନ କରିପାରୁଛି, ପ୍ରଥମରୁ ଏ ଜିନିଷକୁ କ୍ୟାଚ୍ ନ କରିପାରୁଛି, ବେସିକ୍ ମେଥଡ଼ର କରିବା ଷ୍ଟାର୍ଟ କର, ଆସ୍ତେ ଆସ୍ତେ ଏ ଜିନିଷ ହେଇଯିବ। ହେଲା, ଠିକ୍ ଅଛି। ତାପରେ ଇଏ ତ ଫ୍ରାକ୍ସନ୍ କଥା ପଡ଼ିଲା, ଇଏ କ'ଣ ଫ୍ରାକ୍ସନ୍ର କାମ ସରିଲା। ଏବେ କ'ଣ ବାର କ୍ୱେଶ୍ଚନ୍। ବାର କ୍ୱେଶ୍ଚନ୍ ମାନେ କ'ଣ ଜାଣିଛ ନା? ଯେ ରଙ୍ଗ ମୁଁ କହିମି 0.333 ମୁଁ କଣ୍ଟିନ୍ୟୁ ହେଇ ଚାଲିଛି। ଏଇ ନମ୍ବରକୁ ଗୋଟେ ଛୋଟିଆ ସିକ୍ୱେନ୍ସରେ ଲେଖିବା ପାଇଁ ଆମେ କ'ଣ କରୁ ନା 0.3 ଉପରେ ବାର। ଯେତେବେଳେ ବାର ଦିଆଯାଏ ତାହେଲେ ବୁଝିବ କ'ଣ ନା ଥ୍ରୀଟା କଣ୍ଟିନ୍ୟୁଅସଲି ରିପିଟ୍ ହେଇ ହେଇ ଚାଲିଛି, ଥ୍ରୀଟା କଣ୍ଟିନ୍ୟୁଅସଲି ରିପିଟ୍ ହେଇ ହେଇ ଚାଲିଛି। ଠିକ୍ ଅଛି। ମୋର ଏଇଠି ଆଉ ଗୋଟେ ନମ୍ବର ଲେଖିବି 6.234। ଏଇ ଥ୍ରୀ ଉପରେ ଥ୍ରୀ ଥ୍ରୀ ଫୋର୍ ଉପରେ ବାର ଦିଆଯାଇଛି, ତାହେଲେ କ'ଣ ବୁଝିବ ଏଇଟା? ନା କେବଳ ଥ୍ରୀ ଫୋର୍ ରିପିଟ୍ ହେଇ ଚାଲିଛି। କିନ୍ତୁ କେବେ ମନେ ରଖିଥିବ, ବାର କେବେ ମଝିରୁ ଦିଆଯାଏ ନାହିଁ। ବାର କେବେ ସବୁବେଳେ ଲାଷ୍ଟ ହିଁ ବାର ଦିଆଯାଏ, ନମ୍ବରର ଲାଷ୍ଟ ହିଁ ବାର ଥାଏ। ନମ୍ବର ପାଞ୍ଚ ଛଅଟାକୁ ନେଇକି ବାର ଦେଇ ହେବ, କିନ୍ତୁ ସେ ସବୁବେଳେ ଲାଷ୍ଟ ହେଉଥିବ। ଏମିତି କେବେ ହେଇଯାଏ ନାହିଁ 3.2394 କି ଥ୍ରୀ ଉପରେ ବାର, ଏମିତି ହୁଏ ନାହିଁ। ବାର ସବୁବେଳେ ଏମିତି ହେଇପାରିବ। କ'ଣ ଏମିତି ହେଇପାରିବ? ବାରଟା ଏମିତି ହେଇପାରିବ, କିନ୍ତୁ ମଝିରେ କେବେ ବାର ଗୋଟେ ହେଇପାରିବ ନାହିଁ। ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଏମିତିରେ ବାର ହେଇପାରିବ, ହେଇପାରିବ ନା ନାହିଁ? ଏଇ ବାରକୁ ଆମେ କାଲକୁଲେସନ୍ କରିବା। ହେଲା, ଦେଖ, ମୁଁ କହିଲି 10 by 3, 10 by 3, ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ କେତେ? 0 ପଏଣ୍ଟ। ୟାର ଭ୍ୟାଲୁ ହେଉଛି 3.333 or 3.3.3 ଉପରେ ବାର। ଥ୍ରୀ ପଏଣ୍ଟ କେତେ ହେବ? ଥ୍ରୀ ପଏଣ୍ଟ କେତେ? ତିନି ତିରି ନଅ, 3.3 ଉପରେ ବାର ହେବ ନା ନାହିଁ? ଦେଖୁନ, 10 ହରଣ 3, ତିନି ତିରି ନଅ, ଦଶ ଏମିତି ବସାଅ, ତିନି ତିରି ନଅ, ଥ୍ରୀ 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 ବଢ଼ି ବଢ଼ି ଚାଲିବ ନା? ଦେଖ, ଆମେ ଏବେ କ'ଣ କହୁଛି? ଏବେ କହୁଛି ଏଇ ଡିଜିଟ୍ରୁ, ଏଇ ନମ୍ବରରୁ, ଏଇଭଳିଆ ନମ୍ବରରୁ ଆମେ ଫ୍ରାକ୍ସନ୍ କେମିତି କାଢ଼ିବା, ଏଇଭଳିଆ ନମ୍ବରରୁ ଫ୍ରାକ୍ସନ୍ କେମିତି କାଢ଼ିବା। ଏବେ ଆମ ପାଖରେ ଚ୍ୟାଲେଞ୍ଜ ନୁହଁ, ଏଇଭଳିଆ ନମ୍ବର ଦେଇଥିବ, ଏଇ ନମ୍ବରକୁ ଦେଖିଲେ ତୁମକୁ କ'ଣ ଏଇ ନମ୍ବର ଚିହ୍ନା ଆସିଯାଉଛି କହିଲେ ଦେଖିଆ? ଏଇ ନମ୍ବରଟାକୁ ଦେଖିକି ଏଇ ନମ୍ବରଟାକୁ କାଢ଼ିବା ସମ୍ଭବ ହେଇପାରିବ ନା ତୁମକୁ? ମାନେ ଯିଏ ଜାଣିନ କହୁଛି, କେମିତି ତାକୁ ସଲ୍ଭ କରିବା ଦେଖ। ହେଲା, ଦେଖ, ମୁଁ ଏବେ କହୁଛି 0.333 equal to 0.32 bar bar ଏ କହୁଛି ନା? ଏବେ ମୁଁ କରିମି, ଏଇଟା ମୋର ଡେସିମାଲ ଅଛି, ଏଥିରେ କେଉଁଠି ଅଛି? ଏଇଟାକୁ ମୁଁ ଫ୍ରାକ୍ସନ୍ରେ ଚେଞ୍ଜ କରିବା ପାଇଁ ଚାହୁଁଛି। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଥିବ ଏଥିରେ, ମାନେ ଡାଇରେକ୍ଟ କ୍ୱେଶ୍ଚନ୍ କ'ଣ ପଡ଼ିବ ନା ଏଇଭଳିଆ ତିନିଟା ନମ୍ବର ଦେଇଥିବ, ମିଶିକି କେତେ ହେବ? ତାକୁ ଫ୍ରାକ୍ସନ୍ ନ କଲେ ମିଶାଇ ପାରିବ ନାହିଁ। ଧର ଏମିତି ଥିବ 0.69 ଉପରେ ବାର, 0.39 ଉପରେ ବାର, ୟାକୁ ମିଶାଇ ଦେବ ନାହିଁ, ୟାକୁ ଡାଇରେକ୍ଟ ମିଶାଇବ ନାହିଁ, ୟାକୁ ଫ୍ରାକ୍ସନ୍ କରିବ, ତାପରେ ଯାଇ ମିଶାଇବ। ହଁ, ମାଇନସ୍ ଗୋଟେ ମାର୍କ ମାଇନସ୍ ହେବ ହେଲା। ଠିକ୍ ଅଛି। ଦେଖ, ୟାକୁ ଆମେ ସଲ୍ଭ କରିବା। ଦେଖ, ଖ ବି କେମିତି କରୁଛୁ। ହେଲା, ଇଏ କ'ଣ ଗୋଟେ ବେସିକ୍ର ସଲ୍ଭ କରିବି, ଆର ପରେ ସର୍ଟର କହିବି। ଦେଖ, ମୁଁ କରିବି let x equal to 0.333 କଲି, ତିନିଟା ନେଲି, ତିନିଟା ଡିଜିଟ୍ ନେଉଛି, ଥ୍ରୀ ନେଉଛି। ତାପରେ ଲେଟ୍ ମୁଁ କ'ଣ କରିବି ନା ଏପଟର ଜାଣିଛ ଗୋଟେ ଇକ୍ୱେସନ୍ରେ ଏପଟ 10 ମଲ୍ଟିପ୍ଲାଏ କରିମି, ଏପଟ 10 ମଲ୍ଟିପ୍ଲାଏ କଲେ କୌଣସି କିଛି ବି ଫରକ ପଡ଼ିବ କି ଇକ୍ୱେସନ୍ରେ? କିଛି ଫରକ ପଡ଼ିବନି। ଏପଟ ମୁଁ ଯାହା ମଲ୍ଟିପ୍ଲାଏ କରୁଛି, ସେପଟ ସେମ୍ ମଲ୍ଟିପ୍ଲାଏ କରୁଛି, କିଛି ବି ଇକ୍ୱେସନ୍ରେ ଫରକ ପଡ଼ିବନି। ତାହେଲେ ଏତଳେ କେତେ ହେଇଯିବ? 10 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 3.333। ଏମିତି ଯେତେ ଲମ୍ବିଛି ଯେତେ ନେଇପାରିବ। ଏହା ହେଇଛି। ଉପର ଇକ୍ୱେସନ୍ ଯାହା, ତଳ ଇକ୍ୱେସନ୍ ସେଇଆ କି ନାହିଁ ମୋତେ କହିଲ? ଉପର ଇକ୍ୱେସନ୍ ଯାହା, ତଳ ଇକ୍ୱେସନ୍ ସେଇଆ କି ନାହିଁ? ସେଇଆ। ଦେଖ, ୟାକୁ ଆମେ ମାଇନସ୍ କରିବା ପାଇଁ ଟ୍ରାଏ କରିବା। ମାଇନସ୍ କରିବା। 10 ଏକ୍ସ ଗଲା କେତେ? 9 ଏକ୍ସ। ଏତିରୁ ଏତିକି ଗଲା କେତେ? ଏତିକି ଗଲା କେତେ? ଥ୍ରୀ ଥ୍ରୀ। ଏଟା କଟିଯିବ ନା? ଏଟା କଟିଯିବନି? ତବେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 3 by 9। X equal କେତେ ହେଇଯିବ?
3 ବାଇ 9। ତାହେଲେ ଇକ୍ୱାଲ୍ କେତେ ହେଲା? 1 ବାଇ 3। ତାହେଲେ 0.3 ଯା 1 ବାଇ 0.3 ବାର। ଆମେ ମାନେ କ'ଣ ଲେଖିଛୁ କ'ଣ? 0.3 ଯା, 0.3 ଉପରେ ବାର ଯା 1 ବାଇ 3 ହିଁ ସେଇଆ, 1 ବାଇ 3 ସେଇଆ ନା ନାହିଁ? ଯେଟା ମୁଁ କହିମି 100, ଧର 1 ବାଇ 3କୁ, 1 ବାଇ 3କୁ ଯଦି ଆମେ କେଉଁଥିରେ କରିବା, ଏଇଟା ହେଉଛି କ'ଣ ଫ୍ରାକ୍ସନ୍ରେ, ଡେସିମାଲରେ କରିବା କେମିତି ହେବ? କେମିତି ହେବ? ଡେସିମାଲରେ କଲେ କେମିତି କ'ଣ ମିଳିବ? ଡେସିମାଲ କଲେ ଏଇଆ ହିଁ ମିଳିବ ନା? ଦେଖୁନ, ଡେସିମାଲ କଲେ ଏଇଆ ହିଁ ମିଳିବ ନା? ମିଳିବ ନା? ଦେଖୁନ, ଏଇଟା ଆମ ଲବ, ହରକୁ ହରାଯାଏ 3 ଆଣିଲି, ଦଶମିକ ବସେଇଲି, ମୋର ଛିଡ଼ିବନି, ଦଶମିକ ବସେଇଲି 10, 3 3 9, ଦଶମିକ ବସି ସାରିଛି ମାନେ ଚାଲିବ ସେମିତି, ଦଶମିକ ବସାଛି ମାନେ ଚାଲିବ, ଏକ ବୁଲିଲା 0, 3 3 3 3 ହେଇ ଚାଲିଲା। ଏ ସେଇ ନମ୍ବର ନା? ଏ ସେଇ ନମ୍ବର ନା? ବୁଝିହେଲା? କେମିତି ଖୋଲିନି ଦେଖିଲା। ଏବେ ଆଉ ଗୋଟେ ବଡ଼ ନମ୍ବରରେ ଖୋଲିକି ଦେଖାଉଛି ହେଲା। 6.23 ଉପରେ ବାର, 6.23 ଉପରେ ବାର। ୟାକୁ କେଉଁଥିରେ କର? ଫ୍ରାକ୍ସନ୍ରେ କର। ୟାକୁ କ'ଣ ହେବ? ଫ୍ରାକ୍ସନ୍ରେ କ'ଣ ୟାକୁ ଡେସିମାଲରେ ଅଛି, ୟାକୁ ଫ୍ରାକ୍ସନ୍ରେ କର। କେମିତି କରିବା? କେମିତି କରିବା? ୟା ମାନେ ଯା 6.232323, ଇଏ ମାନେ ସେଇଆ ନା? 63 ଉପରେ ବାର ଯା 6.232, ମାନେ 2323 ସେ ଆ ମାନେ ସେଇଆ ନା ନାଇଁ? ଆମେ କ'ଣ କରିବା? Let x equal to କେତେ ହେବ? 6.232323 ନେବା, ଠିକ୍ ଅଛି। ତାପରେ ଦେଖ, 10x equal to କେତେ ହେଇଯିବ କିରେ? ଉପରେ 10 ଗୁଣୁଛି, ତଳେ ବି 10 ଗୁଣି। ଉପରେ କ'ଣ କଲି? ଉପରେ ବି 10 ମଲ୍ଟିପ୍ଲାଏ କଲି, ଏପଟରେ ବି 10 ମଲ୍ଟିପ୍ଲାଏ କଲି, ତାହେଲେ କେତେ ହେଇଯିବ? 10x ହେଇଯିବ। ଇଏ କେତେ ହେଇଯିବ? କେତେ ହେଇଯିବ?
Sir, 62 1.
କହିଛି ନା, ମଲ୍ଟିପ୍ଲାଏ ବେଳେ ଗୋଟିଏ ଷ୍ଟେପ୍ ଆଗକୁ ଯିବ। ମଲ୍ଟିପ୍ଲାଏ ଷ୍ଟେପ୍ କ'ଣ ଯିବ? ଗୋଟିଏ ଷ୍ଟେପ୍ ଆଗକୁ ଯିବ କହିଥିଲି ନା? ତାହେଲେ 62.323232। ଦେଖ, ମୋତେ କୁହ, ପଏଣ୍ଟ ପରେ ଦୁଇଟାକ ନମ୍ବର ସେମ୍ ଅଛି କି? ପଏଣ୍ଟ ପରେ ଦୁଇଟା ନମ୍ବର ସେମ୍ ଅଛି କି? ସେମ୍ ନାହିଁ, କାହିଁକିନା ଇଏ 2323, ଇଏ 323। ଆମେ ଦେଖିବା 100 ଗୁଣିଆ, ପୁଣି ଆଥର ଆଉ 10 ଗୁଣ ଦେଲେ, ଏଥିରେ ଆଉ 10 ମଲ୍ଟିପ୍ଲାଏ କଲେ, ଏଥିରେ ଆଉ 10 ମଲ୍ଟିପ୍ଲାଏ କଲେ, 100x equal to 100x equal to 6232323। ଏବେ ଦେଖ ସମାନ ହେଇଗଲା। ଏବେ ଦେଖ ସମାନ ହେଇଗଲା। କୋଉଟା କୋଉଟା? ଉପରଟା ତ ଉପରଟା ପୁରା ତଳଟା ବା ଏକ୍ସଟା 100 ସମାନ ହେଇଗଲା ନା? ଦଶମିକ ପର ସଂଖ୍ୟାଟା ସମାନ ହେଇଗଲା ନା? ଦଶମିକ ପର ସଂଖ୍ୟାଟା ସମାନ ହେଇଗଲା ନା? ଏବେ ମାଇନସ୍ କରିଦେବା ଟ୍ରାଏ କର। ଏବେ ମାଇନସ୍ 100ରୁ ଏକ୍ସ ପଳେଇଲା କେତେ? 99 ଏକ୍ସ। ଏକ ଦୁଇ ଏତେ ଫେରିଦେଲେ କେତେ ହେବ? 62 3। ଇଏ ତ କଟିଯିବ, ଇଏ ତ କଟିଯିବ। କେବଳ 623ରୁ 6 କରିଦେଲେ 117 ନା 617, 600, 600 କ'ଣ 17, 617। ହଁ, କେଉଁଟା କାଟିବା? କେମିତି କାଟିଲି? ଦଶମିକ ପରେ ଯେତିକି ସଂଖ୍ୟା ଅଛି, ଆ ଦଶମିକ ପରେ ସେତିକି ସଂଖ୍ୟାଟା ଅଛି, ମାନେ ଫେଡ଼ିଦେଲେ ଜିରୋ ହେଇଯିବ, କଟିବନି। ମୁଁ ବା ଏଟା କହୁଛି, ମାଇନସ୍ କରିବା କଥା କହୁଛି ନା, ଉପର ତଳ ମାଇନସ୍ କରିବା ପାଇଁ କହୁଛି ବା। ଏଥିରୁ ଏଠି ମାଇନସ୍ ହେବ, ମାଇନସ୍ ହେବ, ମାଇନସ୍ ହେଲେ କଟିଯିବନି। ଯେଟା ମୁଁ କହିବି 3.236, 2.236 ଅଲରେଡ଼ି ଇଏ ଯେଉଁ ଇଏ ପ୍ରାୟ ଏଇଟା ମାନେ କଟିବନି, ମାଇନସ୍ ଜିରୋ ହେଇଯିବ ନା? 6 ହେଇଗଲା 0, 3 3 ଗଲା 0, 2 2 ଗଲା 0, ଏଇଟା 3ରୁ 1, 3ରୁ 1 2 ଗଲା 1, ତାହେଲେ 1.0 ମାନେ କେତେ ହେଲା? 1 ହିଁ ହେଇଗଲା ନା? ଇଏ ଏଇଟା ସବୁ କମିଗଲା ନା? ବୁଝିଲ ନା? ପଏଣ୍ଟ ପରେ ଯେତିକି ସଂଖ୍ୟା ଅଛି, ତାପରଟା ସେତିକି ସଂଖ୍ୟା ଅଛି, ସେ ସବୁ ସମାନ ହେଇଯିବ ନା? ମୋତେ ବୁଝିଲ ନା? ଆଉ ଗୋଟେ କହିବି ଯେଟା ମୁଁ କହିବି, ଆଉ ଗୋଟେ କହୁଛି 6.329, 4.329, ତାମାନେ କ'ଣ ହେଇଯିବ? 9ରୁ 9 ଗଲା 0, 2ରୁ 2 ଗଲା 0, 3 3 ଗଲା 0, 6 4 ଗଲା 2। ତାହେଲେ 2 ପଏଣ୍ଟ ଏତିକି ଯା 2 ହିଁ ସେଇଆ ନା? 2 ହିଁ ସେଇଆ ନା ନାଇଁ? ଠିକ୍ ଅଛି, ସେଇଟା ଇଏ କମିଗଲା ନା ନାଇଁ? କଟିଗଲା ନାହିଁ? କେବଳ 623ରୁ 6 ଫାଇଭ ଦେଲେ 617 ଆଇଲା, 17 ହେଲା। ଠିକ୍ ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 617 ବାଇ 99। ଏଇଟା ହେଉଛି କ'ଣ ତାର ପ୍ରୋସେସ୍? ଏଇଟା ହେଉଛି କ'ଣ ତାର ପ୍ରୋସେସ୍? ଆମେ ତ ପ୍ରୋସେସ୍ କରିବାର ନାହିଁ, ଆମକୁ କ'ଣ ପ୍ରୋସେସ୍ ଲେଖିନିଅ। ତମେ ଟ୍ରାଏ କରିବା ପାଇଁ ଚାହିଁବ କ'ଣ, ପଏଣ୍ଟ ପରେ କେଉଁଠି ସମାନ ଆସିଯାଉଛି ସେଇ ଜାଗାରେ ତମେ ମାଇନସ୍ କରିଦେବ।
ପଏଣ୍ଟ କାହିଁକିନା ପଏଣ୍ଟ କାହିଁ ମାଇନସ୍ କରିବ ନା, ଗୋଟେ ହୋଲ୍ ନମ୍ବର ଆସିଯିବ। ପଏଣ୍ଟ ପରେ ଇଏ ସମାନ ଇଏ ସମାନ ମାଇନସ୍ କରିଦେଲେ ହୋଲ୍ ନମ୍ବରଟା ମୋର ଆଇଲା ନା? 617 ଗୋଟେ ପଳେଇଲା ନା? ହୋଲ୍ ନମ୍ବରଟା ପଳେଇଲା ନା? ବୁଝିପାରୁଛ ନା ନାହିଁ? ସେଥିପାଇଁ ସେତେ ଯାଏ ଟ୍ରାଏ କରି ଚାଲିବ ଯେତେ ପର୍ଯ୍ୟନ୍ତ ପଏଣ୍ଟ ପରେ ସମାନ ସଂଖ୍ୟା ନ ଆସିଛି। ବୁଝିଲା? ଇଏ ତ ଗଲା ବେସିକ୍ ଜିନିଷ। ଇଏ ତ ଗଲା କ'ଣ? ବେସିକ୍ ଜିନିଷ। ୟାକୁ ଏତେ ଜିନିଷ ନ ଲେଖିକି ବି ଆମେ ଡାଇରେକ୍ଟ ଆନ୍ସର୍ କରିପାରିବା। ଡାଇରେକ୍ଟ ଆନ୍ସର୍ କରିପାରିବା କେମିତି? ଯାହା ନମ୍ବର ଅଛି ସେୟା ଲେଖିଦେବ ଉପରେ। ଫ୍ରାକ୍ସନ୍ କରିବାର ଅଛି, ଯାହା ନମ୍ବର ଅଛି ଡାଇରେକ୍ଟ ଲେଖିଦେବ। କେତେ ଲେଖା ହେଇଛି? 623। ଏ ନମ୍ବର ଅଛି ନା? ଯାହା ଉପରେ ବାର ନାହିଁ, ଯାହା ଉପରେ ବାର ନାହିଁ, ତାକୁ ହିଁ କେବଳ ମାଇନସ୍ କରିବ। କ'ଣ କରିବ? ଯାହା ଉପରେ ବାର ନାହିଁ, କେବଳ ତାକୁ ହିଁ ମାଇନସ୍ କରିବ। କାହା ଉପରେ ବାର ନାହିଁ, ତାକୁ ହିଁ ମାଇନସ୍ କରିବ। ତାପରେ ତାକୁ ହିଁ ମାଇନସ୍ କଲ। ତାପରେ ତଳେ କେମିତି ବସେଇବା? ତଳେ କେମିତି? ଆମେ ତଳେ ଯେଉଁ ଯାହା ନମ୍ବର ବସୁ, ଡିପେଣ୍ଡ କରେ କାହା ଉପରେ? ଆମେ ଯେଉଁ ଡେସିମାଲରୁ ଫ୍ରାକ୍ସନକୁ ଯାଉ, ଆମେ ଯେଉଁ ଡେସିମାଲରୁ ଫ୍ରାକ୍ସନକୁ ଯାଉ, କାହା ଉପରେ ଡିପେଣ୍ଡ କରେ ତଳ ନମ୍ବରଟା? ଦଶମିକ ପର ସଂଖ୍ୟା ଉପରେ ଡିପେଣ୍ଡ କରେ ନା ପୂର୍ବ ସଂଖ୍ୟା ଉପରେ ଡିପେଣ୍ଡ କରେ? ଦଶମିକ ପରେ ତିନିଟା ସଂଖ୍ୟା ଅଛି, ମୋ ତିନିଟା ଜିରୋ। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ଜିରୋ। ଦଶମିକ ପରେ ପାଞ୍ଚଟା ସଂଖ୍ୟା ଅଛି, ପାଞ୍ଚଟା ଜିରୋ। ଯାହା ଡିପେଣ୍ଡ କରେ କାହା ଉପରେ? ଦଶମିକ ପର ଉପରେ। ଦେଖ, ଦଶମିକ ପରେ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। କିନ୍ତୁ ତାଙ୍କ ଉପରେ ସଂଖ୍ୟା ନାହିଁ, ତାଙ୍କ ଉପରେ ବାର ଅଛି। ତାହେଲେ ବାର ପାଇଁ ଆଉ ଜିରୋ ବସେଇବନି, ବାର ପାଇଁ 99 9 ବସେଇବ। କେତେଟା ଜିରୋ ବାର ଅଛି? ଦୁଇଟା ନାଇନ୍ ବସିବ। କେତେଟା ବାର ଅଛି? ଦୁଇଟା ବାର ଅଛି। କେତେଟା ବସିବ? ୟାକୁ ଫେଡ଼ିଦେଲେ ସେ 617 ବାଇ 99 ଆସିବ ନା ନାହିଁ? 99 ଆସିବ କି ନାହିଁ? ଆଉ ଚାରି ପାଞ୍ଚଟା କଲେ ପୁରା ଡାଉଟ୍ କ୍ଲିୟର ହେଇଯିବ। ଇଏ ହେଉଛି ତାର ପ୍ରୋସେସ୍। ପରୀକ୍ଷାରେ ଏଇଟା ପଡ଼ିବନି, ପରୀକ୍ଷାରେ ଏଇଟା ପଡ଼ିବନି, ପରୀକ୍ଷାରେ ସେଇଟା ପଡ଼ିବ। ଏଟା କ'ଣ ତୁମେ କାଢ଼ିବାର ପ୍ରୋସେସ୍ ହେଲା। ଦେଖ, ଏବେ ମୁଁ କରୁଛି 3.623, 23 ଉପରେ ବାର। କ'ଣ କରିମି? ଆଗେ ନମ୍ବରଟା ଗୋଟେ ଲେଖିମି। ଆଗେ କ'ଣ କରିମି? ନମ୍ବର ଲେଖିବି। କେତେ ଲେଖିମି? 3623। କାହା ଉପରେ ବାର ନାହିଁ? 36 ଉପରେ ବାର ନାହିଁ। କାହା ଉପରେ ବାର ନାହିଁ? 36 ବାର ନାହିଁ। 36ଟାକୁ ମାଇନସ୍ କରିଦେମି। ଏବେ ଆସୁ, କେତେଟା ଉପରେ ବାର ଅଛି? ଦୁଇଟା ଉପରେ ବାର ଅଛି। କାହା ଉପରେ ବାର ନାହିଁ? ଗୋଟେ ଉପରେ ବାର ନାହିଁ। ତା ପାଇଁ କ'ଣ ବସେଇମି? ଠିକ ଅଛି, ଏବେ ଆସ ଆଉଥରେ। ସଂଖ୍ୟାଟା କେତେ ଲେଖିମି? 23,624 ଲେଖିମି। ମାଇନସ୍ କେତେ କରିମି? ମାଇନସ୍ 23 କରିବି। ମାଇନସ୍ ୟାର ରେଜଲ୍ଟ ନିଜେ କରିପାରିବ ତ? ଆ ରେଜଲ୍ଟ ମୁଁ କାଢ଼ୁନି, ନିଜେ କରିଦେବ। ଠିକ୍ ଅଛି। 23 ବାଇ କେତେ କରିମି? ବାଇ 999 ବାଇ ଆଉ ଜିରୋ ବସେଇମି କି? କାହିଁକି ନା ଦଶମିକ ପରେ ଆଉ କିଛି ଜିରୋ ସଂଖ୍ୟା ନାହିଁ। ବୁଝି ହେଉଛି? ଠିକ୍ ଅଛି। କେତେ ଲେଖିମି ସଂଖ୍ୟା? କର ଦେଖି, କର, ଟ୍ରାଏ କର। 234 ମାଇନସ୍ କେତେ? Minus 23, minus 23 by 90009। 9। କାହା ପାଇଁ ନାଇନ୍ ବସିବ? ବାର ପାଇଁ। ଯାହାର ନାହିଁ ବାର, ତା ପାଇଁ ତିନିଟା ଜିରୋ। ବୁଝିଲେ ନା? ଏଇ ତିନିଟାରେ ନାହିଁ ମୋର ବାର, ନାଇନ୍ ଫୋର୍ ପାଇଁ ନାଇନ୍ ବସେଇଲି, ଏ ତିନିଟା ପାଇଁ 000 ବସେଇଲି। ଏବେ ଆଉ ଗୋଟେ କରି ଦେଖ। 6234 ମାଇନସ୍ କେତେ? Minus 623, minus 623 by 909। ସମସ୍ତେ ବୁଝିଗଲା? ଏବେ କ'ଣ ପରୀକ୍ଷାରେ ଦେଇଥିବ କେମିତି? ଏବେ କ୍ୱେଶ୍ଚନ୍ ଗୋଟେ କହୁଛି କେମିତି ପରୀକ୍ଷାରେ ପଡ଼େ।
ଏବେ ପରୀକ୍ଷାରେ ଥିବ 3.69 plus 2.36 plus 3.92 minus 11.23। ଏଇଟା ହିଁ ପରୀକ୍ଷାରେ ପଡ଼େ, ଏଇଟା ହିଁ ପରୀକ୍ଷାର ପଡ଼େ। ଲେଖିନିଅ, ମୋତେ କରିକି ଆଣି ଦେଖିବ ଜଲ୍ଦି। ଲେଖିନିଅ, ଜଲ୍ଦି କରିକି ଆଣିଦେବ। କ୍ୱେଶ୍ଚନ୍ ଲେଖିନିଅ। ମୁଁ ଇଆର ବି କ୍ୱେଶ୍ଚନ୍ ପଠେଇବି, ହେଲା? ୟା କ୍ୱେଶ୍ଚନ୍ ବି ଲେଖିକି ପଠେଇବି। ଅପସନ୍ କେଉଁଥିରେ ଦେବି, ପ୍ରପର୍ କାଢ଼ିବ ଆନ୍ସର୍, ହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଲେଖିନେଲ? ଯିବା। ଏଇ ମୋତେ ଏବେ ଅନେଷ୍ଟଲି କୁହ, ତୁମେ ନମ୍ବର ସାଙ୍ଗରେ ଅପରେସନ୍ କିଛି ବୁଝିହେଲା କି ନାହିଁ? ଅନେଷ୍ଟଲି କୁହ, ବୁଝିହେଲା କି ନାହିଁ? ଏସବୁ କ'ଣ ରିଭିଜନ୍ ଜିନିଷ, ଏସବୁ ଜାଣିଛ, ବସ୍ ଖାଲି ତାକୁ ରିକଲ୍ ହେଇ ଚାଲୁଛି, ହେଲା? ଠିକ୍ ଅଛି, ଏବେ ଆସ ପଢ଼ିବା ସ୍କୋୟାର। ସ୍କୋୟାର ସଂଖ୍ୟା ଜାଣିଛ? ସ୍କୋୟାର ସଂଖ୍ୟା ଜାଣିଛ? 1 square 1, 2 square 4, 3 square 9, 4 square 16, 5 square 25। ଏବେ କୁହ, ଏବେ ମୁଁ କିଛିଟା ସ୍କୋୟାର କହୁଛି, ତୁମ ପାଇଁ କାମ ହେଲା 1ରୁ 50 ଯାଏ ସ୍କୋୟାର କାଢ଼ି ଖାତାରେ ଲେଖିଥିବ। ମୁଁ ପଚାରିବି। ସ୍କୋୟାର ନମ୍ବର ନିହାତି ତୁମକୁ ଦରକାର। ସ୍କୋୟାର ନମ୍ବର ଦେଖିଲେ ଜାଣିନେବ ଏଇଟା ସ୍କୋୟାର ସଂଖ୍ୟା। ସେମିତି ବସିକି କାଢ଼ିଲେ ସମୟ ବହୁତ ଯିବ। କ'ଣ ଜଲ୍ଦି କାଢ଼ିବା ପାଇଁ ହେଲେ କ'ଣ ଘୋଷି ଦେଇଥିବ। ଯେର ମୁଁ ଗୋଟେ କହିବି, କିଛିଟା ସ୍କୋୟାର ସଂଖ୍ୟାକୁ ମୁଁ ଇଜି ଟ୍ରିକ୍ରେ ପକାଉଛି, ହେଲା? 25ର ସ୍କୋୟାର ଇଏ କ'ଣ ସିମ୍ପ୍ଲିଫିକେସନରେ କହିବି। 25ର ସ୍କୋୟାର କେମିତି ଡାଇରେକ୍ଟ କାଢ଼ିବ? 5 5 ଯେ 25, 5 5 ଯେ 25, ଜଷ୍ଟ ଗୋଟେ ନମ୍ବର ଏକ୍ସଟ୍ରା ନେବ, 3 2 6। ତାପରେ 95 ଇଣ୍ଟୁ 95 କେତେ ହେବ? 25, ଜଷ୍ଟ ଉପର ନମ୍ବରଟା ନେବ, 10 ନୁହଁ, କେତେ ଜଲ୍ଦି ବାହାରୁଛି। 35 ଇଣ୍ଟୁ 35 କେମିତି କାଢ଼ିବା? 5 5 ଯେ 25, 4 3 ଯେ 12। ଇଏ ହେଉଛି କ'ଣ? ଇଏ କ'ଣ ସର୍ଟରେ କାଢ଼ନ୍ତି, ହେଲା? ୟାକୁ ସର୍ଟ, ୟାକୁ କ'ଣ ମନେ ରଖିବ, ହେଲା? ତାପରେ ଇଏ କ'ଣ, ଏ ଯେଉଁ ମଲ୍ଟିପ୍ଲିକେସନ୍ ହେଲା, ମୁଁ ସିମ୍ପ୍ଲିଫିକେସନ୍ କହିଦେବି, ଜଷ୍ଟ କହିଦେଲି ସ୍କୋୟାର ନମ୍ବର, ହେଲା? ଆଉ କ'ଣ ଏ ସ୍କୋୟାର ନମ୍ବରକି ବି ଆଉ ଗୋଟେ ଆମେ ଫର୍ମୁଲା ପକେଇ କାଢ଼ୁ ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଉଛ। କ'ଣ କ'ଣ ନା a square plus 2ab plus b square। ଯଦି ମୋତେ ଦେଲା 39ର ସ୍କୋୟାର କାଢ଼ିବା ପାଇଁ ଦେଇଛି 30, ଏ ଫର୍ମୁଲା ଜାଣିଛ, ମନେ ଅଛି? ଏ ପ୍ଲସ୍ ହୋଲ୍ ସ୍କୋୟାର ସୂତ୍ର ମନେ ଅଛି? A square plus 2 a plus b square। ଯଦି 39ରେ ସ୍କୋୟାର ଦେଇଛି କାଢ଼ିବା ପାଇଁ, କ'ଣ କରିବା ପାଇଁ ଦେଇଛି? 39। ଏର ସ୍କୋୟାର କେତେ? 9। ଏର ସ୍କୋୟାର କେତେ? 9। 2 ଏ ସ୍କୋୟାର କେତେ ଲେଖିଲି? 9। ବି ସ୍କୋୟାର ପାଇଁ କେତେ ଲେଖିମି? 81। ବି ସ୍କୋୟାର ପାଇଁ କେତେ ଲେଖିମି? 81। 2 ଏ ବି ପାଇଁ କେତେ ଲେଖିମି? 2 into 3 into 9, 2 into 3 into 9, 6 ନୁହଁ, 54, 54। ଏମିତି ଲେଖ। କେତେ ହେଲା ଦେଖୁଛ ନା? 3 ସ୍କୋୟାର 9, 9 ସ୍କୋୟାର 81, 2 ଏ ବି କେତେ ହେଲା? 54। 54ଟା କେମିତି ଲେଖିପାରିଲ ନା? 1521, 1521 ହେଲା। ଆଉ ଦୁଇଟା କରିଦେଉଛି। ବୋର୍ଡ଼ ପୁରା ଗରମ ହେଇଗଲାଣି। 64ର ସ୍କୋୟାର 600, 4 ଚଉ 16। 2 ଏ ବି କେତେ ହେବ? 48, 48 ନା? 48 ହେବ ନା? 6 ଚଉ 24 ଗୁଣ 8, 48 ନା? 6 9। ବୁଝିଲା କି ନାହିଁ? ଏ ଫର୍ମୁଲା ପକେଇ ହେଉଛି ନା ନାହିଁ? ଫର୍ମୁଲା ସମସ୍ତେ ଆପ୍ଲାଏ କରିପାରୁଛ ନା ନାହିଁ? ଆଉ ଗୋଟେ କରୁଛି। 42, 4 ସ୍କୋୟାର 16, 2ର ସ୍କୋୟାର 02, କାହିଁକିନା ୱାନ୍ ଡିଜିଟ୍ ବାଲା ହେବନି, 02। ତାପରେ 2 ଏବେ କେତେ? 4 ଦୁଣେ 8 ଦୁଣେ 16, 4 ଦୁଣେ 8 ଦୁଣେ, ସରି, 04, 04। 4 ଦୁଣେ 4 ଚଉ 16, 2ର ସ୍କୋୟାର 04। ତାପରେ 4 ଦୁଣେ 8 ଦୁଣେ 16, 4କୁ 4, 6କୁ 6, 7 1, 1764। ବୁଝିହେଉଛି ନା ନାଇଁ? ଆଉ କରେଇବି କି? ଆଉ କରେଇବି କି କାହାକୁ? ଆଉ କରେଇବି କି? ବୁଝିଗଲ? ଠିକ୍ ଅଛି। ଇଏ ହେଉଛି ସ୍କୋୟାର ସଂଖ୍ୟା। ଏବେ ସ୍କୋୟାର ରୁଟ୍, ଏବେ ସ୍କୋୟାର ରୁଟ୍, ଏବେ ସ୍କୋୟାର ରୁଟ୍ ଦେଖିବା। ଦେଖିବା, ମୁଁ ଗୋଟେ କହୁଛି ନମ୍ବର 1024, 1024। ଏଇ ନମ୍ବରଟା ସ୍କୋୟାର ରୁଟ୍ ନମ୍ବର ନାହିଁ, କେମିତି କରିବା? ଏଇ ନମ୍ବରଟା ଗୋଟେ ସ୍କୋୟାର ରୁଟ୍, ଏଇ ନମ୍ବର ଗୋଟେ ସ୍କୋୟାର ରୁଟ୍ କେତେ? ଏଇ ନମ୍ବରରେ ଆଗେ ଜାଣିବା ଦରକାର, ଏଇଟା ସ୍କୋୟାର ନମ୍ବର ନା। ଯଦି ପରୀକ୍ଷାରେ ଦେଇଦେଇଥିବ ୟାର ସ୍କୋୟାର ରୁଟ୍ କାଢ଼, ତାହେଲେ କେମିତି କାଢ଼ିବ? ଦେଖ, ୟାକୁ ତମେ ଫ୍ୟାକ୍ଟର ୱାଇଜ୍ କାଢ଼ିବ। ଫ୍ୟାକ୍ଟର କଟା ଶିଖିଛ? 2 ପକେଇବ, 2 ପକେଇଲେ କେତେ ହେବ? 5 1 2, 5 ଆଣ୍ଡ 2। ତାପରେ 2 ପକେଇଲେ 2 ଦୁନେ 4, 2 ପଞ୍ଚା 10, 2 କେ ଭୁଲ ହେଲା କି? ନା ନା, 6 ନା। ତାପରେ 2 ପକେଇବ, 1 2 4 4। ତାପରେ 2 ପକେଇଲେ 6 2। ତାପରେ 2 ପକେଇଲେ 31। ନା, ଭୁଲ ହେଲା କିଛି? ଦେଖିବା। ଦେଖ,
ସାର୍, 8 ହବ, 4 ଜାଗାରେ 8 ହବ, 200।
64, 32। ପୁଣି 32ରେ ଏଇଠିକି ଆସ, 2 ହେଲେ 16, 2 ହେଲେ 8, 2 ହେଲେ 4, 2 ହେଲେ 2। ଏତିକି ପାଇଲେ ନା? ଆମେ ଯେତେବେଳେ ସ୍କୋୟାର ଖୋଲିବା, ଆମେ ଯେତେବେଳେ ସ୍କୋୟାର ଖୋଲିବା, ଦୁଇଟା ଦୁଇରୁ ଗୋଟେ ଦୁଇକି ନେବା। ଏଇ ଦୁଇଟା ଦୁଇ ପାଇଁ ମୁଁ ଗୋଟେ ଦୁଇ ନେଲି, ଏଇ ଦୁଇଟା ଦୁଇ ପାଇଁ ମୁଁ ଗୋଟେ ଦୁଇ ନେଲି, ଏଇ ଦୁଇଟା ଦୁଇ ପାଇଁ ଗୋଟେ ଦୁଇ ନେଲି, ଏଇ ଦୁଇଟା ଦୁଇ ପାଇଁ ମୁଁ ଗୋଟେ ଦୁଇ ନେଲି, ଏଇ ଦୁଇଟା ଦୁଇ ପାଇଁ ମୁଁ ଗୋଟେ ନେଲି। ଏବେ ୟାକୁ ମଲ୍ଟିପ୍ଲାଏ କରିବି। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ତାହେଲେ 32ର ସ୍କୋୟାର କେତେ କିରେ? 1024। ବୁଝିଲା ନା ବୁଝିହେଲାନି? ଦେଖ ଦେଖ, ଟ୍ରାଏ କର, ଖାତାରେ କର, ଖାତାରେ କର, ଖାତାରେ କର ଜଲ୍ଦି।
ଜିରୋ ସାର୍ କେମିତି ରହିବ?
ଜିରୋ ହେବନି କାହିଁକି ହେଲା? ଗୋଟେ ଡିଜିଟ୍ ବାହାରିଲା, ଗୋଟେ କହୁଛି, ଗୋଟେ ଡିଜିଟ୍ରେ ଗୋଟେ ଡିଜିଟ୍ ଗୁଣିଲେ ମାନେ ସ୍କୋୟାର ହେଲେ ଦୁଇଟା ଡିଜିଟ୍ ଆସେ। ଗୋଟେ ଡିଜିଟ୍ରେ ଗୋଟେ ଡିଜିଟ୍ ଗୁଣିଲେ ସ୍କୋୟାର ହେଲେ ଦୁଇଟା ଡିଜିଟ୍ ଆସେ। ଯେହେତୁ ଦୁଇଟା ଆସୁନାହିଁ, ତାକୁ ଜିରୋ ବସେଇ ଦୁଇଟା ଡିଜିଟ୍ କରାଯାଏ। ଦେଖ, ଆମେ ଗୋଟେ ଶୁଣିଥିବ ମ୍ୟାଥମେଟିକ୍ସରେ, ଗୋଟେ ମ୍ୟାଥମେଟିକ୍ସରେ ଶୁଣିଥିବ, ମୋତେ ଲେଖିଦେଲ, ଲେଖିଦେଲ ଜିନିଷ, ଗୋଟେ ଜିନିଷ କହୁଛି। ଦେଖ, ମୋତେ ଗୋଟେ କଥା କହିଲ, କେଉଁଟା ଠିକ୍ ମୋତେ କହିବ। 100 plus 2 equal to 102 ନା 100 plus 02 equal to 102? ଏ ଭିତରୁ ଆମ ମ୍ୟାଥମେଟିକ୍ସ ପାଇଁ କେଉଁଟା ଠିକ୍? ମ୍ୟାଥମେଟିକ୍ସ ପାଇଁ କେଉଁଟା ଠିକ୍? ମ୍ୟାଥମେଟିକ୍ସ ପାଇଁ ଏଇଟା ହିଁ ଠିକ୍। କଥାରେ ସିନା ଏଇଟା କହୁଛେ, କିନ୍ତୁ ମ୍ୟାଥମେଟିକ୍ସ ପାଇଁ ଏଇଟା ଠିକ୍। ଯେହେତୁ ଆମେ 100 ପରେ ଆଣିବା, ଦୁଇଟା ଡିଜିଟ୍ ପାଇଁ ହିଁ ଆଣିବା। ଯେହେତୁ ଗୋଟେ ଯାଉଛି, ତା ପାଇଁ ଶୂନ ନେଇକି ଆସିବା। ବୁଝିପାରିଲ ନା ବୁଝିପାରିଲ? ଏଇଟା ହେଉଛି ଆମ ମ୍ୟାଥମେଟିକ୍ସ ପାଇଁ ଠିକ୍ ହେଲା। ତାପରେ ଗୋଟେ ସ୍କୋୟାର ନମ୍ବର ଦେଉଛି, ତାପରେ ସ୍କୋୟାର ରୁଟ୍ 5184। ଏଇ ନମ୍ବରଟାର ସ୍କୋୟାର ରୁଟ୍ ଖୋଲିକି ଦେଖିଲ। ଏଇ ନମ୍ବରଟାରେ ସ୍କୋୟାର ରୁଟ୍ ଖୋଲିକି ଦେଖିଲ। ଦେଖ, ମୁଁ ପକେଇବା ପାଇଁ ଟ୍ରାଏ କରୁଛି। 2 ପକେଇଲି, 2 ପକେଇଲି। ଦେଖ, ମୁଁ 2 ପକେଇଲି, 2 ଦୁଣେ 4, 2 ପଞ୍ଚା 10, 9 ଦୁଣେ 18, 2। ଷ୍ଟେପ୍ ଦେଖୁଥିବ ସମସ୍ତେ, ଟିକେ ଷ୍ଟେପ୍ ଦେଖୁଥିବ ହେଲା। ତାପରେ 2 ପକାଉଛି, 1 2 9 6। ତାପରେ 2 ପକାଉଛି, 6 4 8। 2 ପକାଉଛି, 3 2 4। ପୁଣି 2 ପକାଉଛି, 1 6 2। 1 6 2କୁ କ'ଣ ପକେଇବି? 2 ପକେଇବି, 4 8 1। 3 ପକାଉଛି, 27। 3 ପକାଉଛି, 9। 3 ପକାଉଛି, 3।
ଏତିକି ସମସ୍ତଙ୍କର ହେଇଛି ନା ଟିକେ ଚେକ୍ କରିଦିଅ। ଦେଖ, ଦୁଇଟା ଦୁଇ ପାଇଁ କ'ଣ କରିବି? ଗୋଟେ ଦୁଇ ଆଣିବି। ଦୁଇଟା ଦୁଇ ପାଇଁ ଗୋଟେ ଦୁଇ ଆଣିବି। ଦୁଇଟା ଦୁଇ ପାଇଁ ଗୋଟେ ଦୁଇ ଆଣିବି। ଦୁଇଟା ତିନି ପାଇଁ ଗୋଟେ ତିନି ଆଣିବି। ଦୁଇଟା ତିନି ପାଇଁ ଗୋଟେ ତିନି ଆଣିବି। କେତେ ହେଇଗଲା ଇଏ? ଦୁଇ ଦୁଣେ ଚାରି ଦୁଣେ ଆଠ, ଆଠ ନୁହେଁ, ତାହେଲେ 5184 ବା 5184ର ସ୍କୋୟାର ରୁଟ୍ କେତେ? 72। ଯେଉଁଥି ଯଦି ମାଗିଥିବ ଏମିତି କାଢ଼ିବ, ନହେଲେ ତୁମକୁ ଆଉ ଟିକେ ସର୍ଟରେ କରିବା ପାଇଁ କ'ଣ କରିବ ନା କ'ଣ କରିବ, ଟ୍ରାଏ କରିବ ଗୋଟେ ସ୍କୋୟାର ନମ୍ବର ଏଇଠି ପକାଇବା ପାଇଁ। ଫୋର୍ରେ ପକେଇଲେ ଛିଡ଼ି ହେଇଥାନ୍ତା ନା? ଏଇଠି ମୁଁ ନାଇନ୍ରେ ପକେଇଲେ ଇଜିଲି ବାହାରିଥାନ୍ତା। ତୁମେ ଯେତେ ଇଜିଏଷ୍ଟ we ଆପଣେଇବ। ଆଉ କ'ଣ ସ୍କୋୟାର ନମ୍ବରଟା ପକେଇବା ଫ୍ୟାକ୍ଟର ହିସାବରେ ତୁମକୁ ଇଜି ହେବ କାଢ଼ିବା ପାଇଁ, କମ୍ ଷ୍ଟେପ୍ ହେବ। ମୁଁ ଏଠି ଚାରି ଚାରି ପକେଇଥିଲି, ଷ୍ଟେପ୍ କମିଥାନ୍ତା ନା? ମୁଁ ଡାଇରେକ୍ଟ ନ ପକେଇଲେ ଷ୍ଟେପ୍ କମିଥାନ୍ତା। ସେଇଟା ତୁମେ ଯେତେ ପ୍ରାକ୍ଟିସ୍ କରିବ ମାଇଣ୍ଡକୁ ସେତେ ଜିନିଷ ଇମ୍ପ୍ରୁଭ୍ ହେଇ ଚାଲିବ। ମୁଁ କେମିତି କମ୍ ପ୍ରାକ୍ଟିସ୍ କରିବି। ଇଏ ତ ଗଲା କ'ଣ ପରଫେକ୍ଟ ସ୍କୋୟାର ନମ୍ବର। ଇଏ ହେଲା କ'ଣ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବରରୁ କାଢ଼ିବାର ତରିକା। ଯଦି ପରଫେକ୍ଟ ସ୍କୋୟାର ନମ୍ବର ନ ଦେଇଥିବ, ଯଦି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ନ ଦେଇଥିବ, ତାହେଲେ କେମିତି କାଢ଼ିବ? ଇଏ ତ ଗଲା ଗୋଟେ କ'ଣ ମାନେ ଆମର ଫ୍ୟାକ୍ଟର ୱାଇଜ୍ କାଢ଼ିବା। ଆଉ ଗୋଟେ କ'ଣ ଛୋଟବେଳେ ଶିଖିଛ ନା, ଦୁଇ ପଟର ଗାର ପକେଇ କରାଯାଏ, ମନେ ଅଛି? କାହାର ମନେ ଅଛି? କିଏ ଆସିବ କରିବା ପାଇଁ ଏଇଠି? ଦେଖ, ମୁଁ ନମ୍ବରଟା କେତେ ଦେଇଥିଲି ଏବେ?
5184।
5184 ତ। ଦେଖ, ୟାକୁ କ'ଣ କରିବ ନା ରାଇଟ୍ ସାଇଡ଼ରୁ ପେୟାର ବନେଇବ। କ'ଣ ବନେଇବ? ରାଇଟ୍ ସାଇଡ଼ରୁ ପେୟାର ବନେଇବ। ଏଇ ପେୟାର, ଏଇ ପେୟାର, ପେୟାର କେତେଟା? ତିନିଟା। ଗୋଟେ ପେୟାରରେ ତିନିଟା ରହିଲେ ତିନି କ'ଣ ନା ପେୟାର? କେତେଟା ରହିଲେ ପେୟାର କୁହନ୍ତି? ଗୋଟେ ଜିନିଷ ଇଏରେ ଦୁଇଟା ଜିନିଷ ରହିଲେ ଆଉ ପେୟାର କୁହାଯାଏ। ଦୁଇଟା ପେୟାର କଲେ ଗୋଟେ ଗୋଟେ, ଠିକ୍ ଅଛି। ତାପରେ ଏଇଠି ମୋତେ କେତେ ଲେଖିମି, ଏଠି ସେତିକି ପକେଇବି, ୟାଠୁ କମ୍ ହେଉଥିବ। କ'ଣ କରିବ? ମୁଁ ଏଇଠି କେତେ ପକେଇମି, ଏଠି ସେତିକି ପକେଇମି, ୟାଠୁ କମ୍ ହେଉଥିବ। ଟୁ ପକେଇ ନେବି ହେବ, ଥ୍ରୀ ପକେଇ ନେବ, ଫୋର୍ ପକେଇ ନେବ, ଫାଇଭ୍ ପକେଇ ନେବ, ସିକ୍ସ ପକେଇ ନେବ, ସେଭେନ୍ ପକେଇ ନେବ, ବଟ୍ ଏଇଠି ପକେଇଲେ ହେବନି। ଲାଷ୍ଟ ପସିବିଲିଟି ଯାଏ ଟ୍ରାଏ କର। ଏଇଠି ପକେଇଲେ ହେବ କି? ଏଇଠି 64 ହେବନି, ସେଭେନ୍ ସେଭେନ୍ ଯାଏ ହେଇଯାଉଛି। ତାହେଲେ ସେଭେନ୍ ସେଭେନ୍ କେତେ ହେଲା? 49। କେତେ ହେଲା ଇଏ? ଟୁ ଓହ୍ଲେଇଲା। ପେୟାରିଂ ହେଇଛି, ଓହ୍ଲେଇଲା ବେଳେ କ'ଣ କରିବ? ପେୟାରିଂରେ ଓହ୍ଲେଇବ। ପେୟାରିଂ ହେଇଛି ମାନେ ଓହ୍ଲେଇଲା ବେଳେ ପେୟାରିଂରେ ଓହ୍ଲେଇବ। ତାହେଲେ 84 ହେଲେ ଏପଟ ଯାହା ଲେଖିଛ ଏପଟ ଆଣି ତାକୁ ମିଶେଇବ। କେତେ ହେଲା? 14। ଏଇ ପ୍ଲେସ୍ରେ ଯାହା ପକେଇବ ଏଇ ପ୍ଲେସ୍ରେ ସେ ପକେଇବ। ଏ ପ୍ଲେସ୍ରେ ଯାହା ପକେଇବ ସେ ପ୍ଲେସ୍ରେ ସେ ପକେଇବ। ଦେଖ, 142ରେ ଯଦି ଟୁ ମଲ୍ଟିପ୍ଲାଏ କରିଦିଅ 284 ହିଁ ଆସିବ। ତାହେଲେ ସ୍କୋୟାର ରୁଟ୍ କେତେ ହେଲା? ସ୍କୋୟାର ରୁଟ୍ କେତେ ହେଲା? 72। ବୁଝିଲେ ନା ବୁଝିଲେ? ଟିକେ ଲକ୍ଷ୍ୟ କର। ଆଉଟ୍ 3900 କେତେ? 900, sorry, 976, 76। ଆର କାଢ଼ିବ। ଏବେ ଆକୁ ପେୟାର ବନେଇବା କ'ଣ ଟ୍ରାଏ କର। ପେୟାର ବନେଇବା ଟ୍ରାଏ କର। କ'ଣ କରିବ? ରାଇଟ୍ରୁ ଦୁଇଟା ପେୟାର ବନେଇବ। ୟା ପାଖରେ ପେୟାର ରହିଲା କି? ତାହେଲେ ଆକୁ କ'ଣ ବସେଇ ପେୟାର କରିବ? ତାପରେ ଏବେ ପେୟାରିଂ ଏବେ କ'ଣ ପକେଇବ? ଏଠି ଯେତିକି ପକେଇବ, କେତେ ପକେଇବା ଏଠି? କେତେ ପକେଇବା ଏଠି? କେତେ ପକେଇବା ସେଠି? କେତେ ପକେଇବା? କେତେ ପକେଇବା? 1 1 1 ଯେ 0 2 1 1 ଯେ 0 1। ତ ମାନେ ନିଦରେ ଅଛ କି ଭଲରେ ଅଛ ମୁଁ ଦେଖୁଛି। 0 1। ତାହେଲେ ଓହ୍ଲେଇବ କେତେ? ଥ୍ରୀ ଥ୍ରୀ ଯେ ନାଇନ୍ ହେଇଯିବ, କେଉଁଠି ହେବ? ଥ୍ରୀ ଥ୍ରୀ ପକେଇଲେ କେତେ ହେଇଯିବ? ଟୁ ଟୁ ପକେଇଲେ କେତେ ହେଇଯିବ? ତାହେଲେ ୱାନ୍ ୱାନ୍ କେତେ ଓହ୍ଲେଇବ? ଟୁ। ପେୟାରିଂରେ ଅଛି, କ'ଣ ଅଛି? ପେୟାରିଂରେ ଅଛି ମାନେ କ'ଣ କରିବ? ପେୟାରିଂରେ ଅଛି ମାନେ ପୁରା ସାଙ୍ଗରେ ଓହ୍ଲେଇବ ତାକୁ। 0 9, ଠିକ୍ ଅଛି। ୱାନ୍କୁ ୱାନ୍ ଆଣିକି ଏଠି ମିଶେଇବ, ୱାନ୍କୁ ୱାନ୍ ଆଣିକି ମିଶେଇବ, ଟୁ। ଏଇଠି ଯେତିକି ପକେଇବ ଏଠି ସେତିକି ପକେଇବ। କେତେ ପକେଇବ କିରେ? କେତେ ପକେଇବ? ଏଠି ଯେତିକି ପକେଇବ ଏଠି ସେତିକି ପକେଇବ। କେତେ ପକେଇବ? ଫାଇଭ୍ ପକେଇବା ଦେଖିବା। 25 ପଞ୍ଚା 125 ତ ହେଇଯାଉଛି। 28। ଏଇଟ୍ ପକେଇଲେ ଦେଖିବା। ଟୁ ଏଇଟ୍, ଏଠି ଏଇଟ୍ ପକେଇବ ମାନେ ଏଠି ବି ଏଇଠି ପକେଇବ, ଏଇଠି ଚେକ୍ କର ଦେଖିବା। ଆଠ ଅଷ୍ଟା 64, 6, ଆଠ ଦୁଣେ 16, 16 ତ କ୍ରସ୍ କରିଯାଉଛି। ତାହେଲେ 27ରେ ପକେଇ ଟ୍ରାଏ କର। 27 ଟ୍ରାଏ ହେଇଯିବ। 27 ଏଇଠି ପକାଅ, ଏଇଠି 7 ପକାଅ। 7 7 ଯେ କେତେ? 9। ତାହେଲେ 7 ଦୁଣେ ଆମର 27ରେ 7 ମଲ୍ଟିପ୍ଲାଏ, 7 7 ଯେ 9 4, 7 ଦୁଣେ 14, 9 କେତେ ନା 14 4 189 ନା, ମାନେ 189। ଆଉ ନେକ୍ସଟ କେତେ ରହିଲା? 0, ଇଏ କେତେ ରହିବ? 2 0 2 ରହିଲା। ତାପରେ 76 ପେୟାରିଂରେ ଓହ୍ଲେଇବ କି ନାହିଁ? 76କୁ ପେୟାରିଂରେ ଓହ୍ଲେଇବ କି ନାହିଁ? 76କୁ ଓହ୍ଲେଇଲ। ତାପରେ ଏ 7କୁ କେଉଁଠି ଆଣି ମିଶେଇବ? ଏସବୁ ମନେ ଅଛି ନା ମନେ ନାହିଁ? ଏ 7କୁ ଏଇ 7ରେ ମିଶେଇବ, କେତେ ହେଲା ଇଏ? କେତେ? 34। ତାପରେ ଏଇ ଜାଗାରେ ଯାହା ପକେଇବ, ଏଇ ଜାଗାରେ ସେ ପକେଇବ। କେତେ ପକେଇବ ଏଇ ଜାଗାରେ? 6 ପକେଇବ, ଟ୍ରାଏ କରୁନ। 6 ପକାଅ, 6 ପକାଉନ। ଏଠି ଗୁଣି ଦିଅ। 346ରେ 6 ପକାଅ, 6 36, 3 6 24, 24 3 କେତେ? 27, 2 36, 18 2 20। ପଡ଼ିଲା କି ନାହିଁ? 20760 ହେଲା କି ନାହିଁ? ତାହେଲେ ରୁଟ୍ କାହାର, ଏଇ ସଂଖ୍ୟାଟାର ରୁଟ୍ ଓଭର କିଏ? 10176। ଇଏ ଗୋଟେ ତରିକା। ଇଏ କ'ଣ? ଏଇଟା ମୋତେ କଥା ଶୁଣ, ଏଇଟା କ'ଣ କର ନା, ମୁଁ ଗୋଟେ ଏକ୍ଜାକ୍ଟ ନମ୍ବର ଦେଇଛି। ଯଦି ଅଲଗା ନମ୍ବର ଦେଇଥାଏ, ଏଇ ପ୍ରୋସେସରେ କରିବ। ଯେଟା ଏଇଟା କ'ଣ ଗୋଟେ ବର୍ଗ ସଂଖ୍ୟା, ଯଦି ବର୍ଗ ସଂଖ୍ୟା ନ ହୁଏ ଏମିତି ହିଁ ରହିଯିବ। ହେଲା, ଦେଖ, ଇଏ ତ ଗଲା ବେସିକ୍ ଜିନିଷ। ମାନେ ୟାଠୁ ବି ଆହୁରି ସର୍ଟରେ ଚିହ୍ନିବା ପାଇଁ ଅଛି। ୟାଠୁ ବି ଦେଖ ଆହୁରି ଚିହ୍ନିବା ପାଇଁ ସର୍ଟ ଅଛି। କେମିତି ଦେଖ, ଦେଖ, ୱାନ୍ର ସ୍କୋୟାର କେତେ ଫାଷ୍ଟ କୁହ ଆଗର। ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର ସ୍କୋୟାର, ଫୋର ସ୍କୋୟାର, ଫାଇଭର ସ୍କୋୟାର, ସିକ୍ସର ସ୍କୋୟାର, ସେଭେନର ସ୍କୋୟାର, ଏଇଟର ସ୍କୋୟାର, ନାଇନର ସ୍କୋୟାର, 100 ସ୍କୋୟାର। ଦେଖ, ମୋତେ କୁହ, ଯାହାର ୟୁନିଟ୍ ଡିଜିଟ୍ 1 4 9 1 4 6 5 6 ଆଉ କ'ଣ 9 ରହିବ, ଦେଖୁଛ ନା? ଯାହାର ୟୁନିଟ୍ ଡିଜିଟ୍ 1 4 5 6 9 ଥିବ କେବଳ, ଆଉ ଜିରୋ ତ ରହିଲା, ଆଉ ଜିରୋ ତ ରହିଲା, ସେଇଗୁଡ଼ା କେବଳ ହେବେ କ'ଣ? Square number. ଯଦି କୌଣସି ନମ୍ବରରେ ୟୁନିଟ୍ ଡିଜିଟ୍ 2 ଅଛି କିମ୍ବା 3 ଅଛି କିମ୍ବା 7 ଅଛି କିମ୍ବା 8 ଅଛି, ଏମାନେ ସ୍କୋୟାର ସଂଖ୍ୟା ହେବେ କି? ଏମାନେ ବିଲକୁଲ ବି ସ୍କୋୟାର ସଂଖ୍ୟା ହେବେ ନାହିଁ। ଏବେ କ'ଣ ସାଙ୍ଗେ ସାଙ୍ଗେ କେମିତି ଚିହ୍ନିବ? ତାହେଲେ କ'ଣ କହୁଛି? ଯଦି 1 ଥାଏ, ପସିବିଲିଟି ଦୁଇଟା। ଯଦି 1 ଥାଏ କ'ଣ ଥିବ? ଯଦି ଗୋଟେ କୌଣସି ନମ୍ବରରେ ୟୁନିଟ୍ ଡିଜିଟ୍ 1 ପସିବଲ୍ କାହା ପାଇଁ ନା 1 ପାଇଁ ବା 9 ପାଇଁ। ପସିବିଲିଟି କ'ଣ? 1 ପାଇଁ ଆଉ 9 ପାଇଁ। ଯଦି ୟୁନିଟ୍ ଡିଜିଟ୍ 4 ରହିଲା, ପସିବିଲିଟି କାହା ପାଇଁ? 2 ପାଇଁ ଆଉ କାହା ପାଇଁ? 2 ପାଇଁ ଆଉ ଗୋଟେ କାହା ପାଇଁ? 8 ପାଇଁ ପସିବିଲିଟି ରହିଲା। ଯଦି ୟୁନିଟ୍ 5 ରହିବ, କେବଳ 5ର, ଆଉ ଗାଡ଼ି ହେବ କି? ୟୁନିଟ୍ 5 ଅଛି ମାନେ କେବଳ 5ର। ଯଦି 6 ରହେ, 4ର 6ର। ଯଦି ୟୁନିଟ୍ ଡିଜିଟ୍ 9 ରହେ, କାର କାର? 3 ପାଇଁ 7 ପାଇଁ। ଜିରୋ ତ କେବଳ ଜିରୋ ରହେ। ଏବେ ଦେଖ, ଟ୍ରାଏ କର କେମିତି ସାଇଁକିନା ଧରିବ। ମନେ ରହିଗଲା? ଆଉ ଟିକେ ନୋଟ୍ ଡାଉନ୍ କରିଦିଅ। ଏବେ ଦେଖିବ ସାଇଁକିନା 2 ସେକେଣ୍ଡରେ ଗାଡ଼ି ଦେଖିବ, 2 ସେକେଣ୍ଡରେ ସ୍କୋୟାର କେମିତି ସ୍କୋୟାର ରୁଟ୍ଟା କାଢ଼ି ଦେଖିବ। ମନେ ରହିଗଲା ଏତିକି? କୋଉ କୋଉ ସଂଖ୍ୟା କାହା ମନେ ରହିଗଲା କି ନୋଟ୍ ଡାଉନ୍ କରି କରିନିଅ ଜଲ୍ଦି। ଦେଖିବ ହବ 2 ସେକେଣ୍ଡରେ କାଢ଼ିବ ଆନ୍ସର୍। ବୁଝିପାରୁଛି? ଦେଖ, ନମ୍ବର ଗୋଟେ କହିଲି, ଦେଖ କେମିତି କାଢ଼ିବ। 3249, ଏଇଟା ଗୋଟେ ସ୍କୋୟାର ନମ୍ବର, ୟାର ସ୍କୋୟାର ରୁଟ୍ କାଢ଼ିବ। 9 କାହା ପାଇଁ କନସିଡର?
3 ଅଛି, 7 ଅଛି।
2 ସେକେଣ୍ଡ ଲାଗିବ। 9 କାହା ପାଇଁ କନସିଡର? 3 ଆଉ 7ର। ଦେଖ, ପେୟାରିଂ କହିଥିଲି, ଇଏ 32 କାହା ପାଇଁ ନେମି? ଇଏ 32 କାହା ପାଇଁ ନେମି? 6 ପାଇଁ ନେମି ନା 5 ପାଇଁ ନେମି କହିଲ? 5 ପାଇଁ ନେମି, କାହିଁକିନା 6 କଲେ କ୍ରସ୍ କରିହେଉଛି। 5 ପାଇଁ ନେମି।
ଏବେ ଦେଖ, ମୋର ଆନ୍ସର ଆଇଦର 53 ଅର୍ ଆଉ କ'ଣ ନହେଲେ ତାଙ୍କ ମଝି ସଂଖ୍ୟାଟା କେତେ କିରେ? ମଝି ସଂଖ୍ୟାଟା କେତେ? 55। ମଝିରେ ଅଛି ନା ଇଏ 55। 55ର ସ୍କୋୟାର କେତେ? 55ର ସ୍କୋୟାର ହେଉଛି ନା କେତେ? 3025। ଏଇ ସଂଖ୍ୟାଟା 3025 ବଡ଼ ନା ସାନ? ତାର ଆନ୍ସର 57। ଆଉ ଗୋଟେ କରାଉଛି। କୋଉଟା ଆଇଲା? ପେୟାରିଂ କରିଦେଲୁ। ୟୁନିଟ୍ ଡିଜିଟ୍ 9 ଅଛି ମାନେ ମୋର କେଉଁ ଦୁଇଟା ପସିବୁଲ୍? ୟୁନିଟ୍ ଡିଜିଟ୍ 9 ଅଛି ମାନେ କେଉଁ ଦୁଇଟା ମୋର ପସିବୁଲ୍? 3 ଆଉ 7 ପାଇଁ ପସିବୁଲ୍। ଠିକ୍ ଅଛି। 32 ପାଇଁ ମୁଁ 6ର ସ୍କୋୟାର ନେମି ନା 5ର ସ୍କୋୟାର ନେମି? 5ରେ କାହିଁକି ନା 5 ପଞ୍ଚା 25, କିନ୍ତୁ 6 କ୍ରସ୍ କରି ମାନେ 5 ନେଲି। ଏଇଠୁ ଜାଣିନେଲେ କ'ଣ ନମ୍ବରଟା ଆଇଦର 53 ଅର୍ ମଝି ସଂଖ୍ୟାଟା କେତେ କିରେ? 55। 55 ସ୍କୋୟାର କ'ଣ? 55 ସ୍କୋୟାର ମୁହଁରେ କରିଦେବ, ଗୋଟେ ସ୍କୋୟାର ବଢ଼େଇଦେବ, 30, 25। ସଂଖ୍ୟାଟି ୟାଠୁ ବଡ଼ ନା କମ୍? ବଡ଼। ମାନେ 54ର ସ୍କୋୟାର ତ ଟ୍ରିକ୍ ନାହିଁ। କାହାର ଟ୍ରିକ୍ ଅଛି? 55ର ଟ୍ରିକ୍ ଅଛି। ତୋତେ 54ର ଟ୍ରିକ୍ ତ ଜଣା ନାହିଁ, ତାହେଲେ କ'ଣ କରିବୁ? ଯଦି 54 ଯଦି ଜାଣିପାରୁଛୁ, କାହିଁକିନା 54 ସ୍କୋୟାର କିଛି ଟ୍ରିକ୍ ନାହିଁ, 55ରେ ଅଛି। ସେଭଳିଆ ମୁଁ ଟ୍ରାଏ କରୁଛି, ବୁଝିଲୁ? ଦେଖ, ଆଉ ଗୋଟେ ନମ୍ବର ଦେଖ, 6249, 6249। ଯାହାର ୟୁନିଟ୍ ଡିଜିଟ୍ 9 ଥିବ, ପସିବିଲିଟି କାହାର? ଯାହାର ୟୁନିଟ୍ ଡିଜିଟ୍ 9, କେଉଁ ଦୁଇଟା ପସିବିଲିଟି? 7 ଆଉ ଆରଟା 7 ଆଉ 3 କଲେ ବା। ପସିବିଲିଟି କାହାର କାହାର? 9 ଆଉ ଦୁଇଟା ପେୟାର ସରିଗଲା। 62 ପାଇଁ କେତେ ମୁଁ ବସେଇବି? ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସୁଛି ନା? 62 ପାଇଁ କେତେ ବସେଇବି? 7, 7। ନମ୍ବର ଆଇଦର 71 ଆଇଦର ଅର୍ ମଝି ସଂଖ୍ୟାଟା କେତେ କିରେ? 75। ମଝିରେ କିଏ ରହିବ? 75। 75 ସ୍କୋୟାର କେତେ ହେବ? 5625। ସଂଖ୍ୟାଟି ବଡ଼ ନା ଛୋଟ? ଏଇ ସଂଖ୍ୟାଟି ଛୋଟ ନା ବଡ଼? ଏଇ ସଂଖ୍ୟାଠୁ ଏ ସଂଖ୍ୟା ବଡ଼, ତାହେଲେ ବଡ଼ ବଡ଼ ସଂଖ୍ୟାଟା ଆଇଲା। ବୁଝୁ ନା ବୁଝୁ? କୁହ, ପସିବିଲିଟି କୁହ। ଦୁଇଟା ପସିବିଲିଟି ରହିବ। ଦେଖ, ବଡ଼ ସଂଖ୍ୟାଟା ଦେଇଛି ନା? ଦେଖ, ଟ୍ରାଏ କର। 2 ଆଉ 8, ଏ ଦୁଇଟା ସରିଲା। ଏ ଦୁଇଟା ପାଇଁ କେତେ ବସେଇ ମୁଁ? କେତେ ବସେଇମି ଏ ଦୁଇଟା ପାଇଁ? ଏଇଠି ବସେଇମି, ଏଇଠି ବସେଇମି। ତାପରେ ଏଇ ସଂଖ୍ୟାଟା ପାଇଁ କେତେ ବସେଇମି? 1। ଆଇଦର ନମ୍ବର କ'ଣ ଥିବ? 182 ନହେଲେ 188। ମଝି ସଂଖ୍ୟାଟା କେତେ? 185ର ସ୍କୋୟାର କରିକି ଚେକ୍ କରିବ। 185ର ସ୍କୋୟାର କେମିତି କରିବ? 185ର ସ୍କୋୟାର କେମିତି କରିବ? 18 ଇଣ୍ଟୁ 19, ଲାଷ୍ଟରେ 25 କରି ଚେକ୍ କରିବ, ହେଲା? ଏଇଟା ଆଉଥରେ ଦେଖ, ଦୁଇଟିକିଆ ସଂଖ୍ୟା ଆମ ଶୁଣ, ଦୁଇଟିକିଆ ସଂଖ୍ୟାର କରିବା ପାଇଁ ଇଜି ହୁଏ, ଦୁଇଟା ସଂଖ୍ୟାର କରିବା ପାଇଁ ଇଜି ହୁଏ। ମୁଁ ଦୁଇଟା ସଂଖ୍ୟା ନେଇ ଆଉ ଗୋଟେ କରିଦେଉଛି। ଦେଖ, 3364 କ'ଣ ଲେଖ? ନମ୍ବର ଲେଖ 300। ଦେଖ, କରୁଛି। ଯଦି ୟୁନିଟ୍ ଡିଜିଟ୍ 4 ରୁହେ, ପସିବିଲିଟି କ'ଣ ତୁ ନିଜେ କହ। 2 ଆଉ ଗୋଟେ ପସିବିଲିଟି କି? ହଁ, ସେ 4 ଆସିପାରିବ ନା? କୌଣସି ନମ୍ବର ଯଦି 8 18 ଯେଉଁ ସ୍କୋୟାର ବାହାରିବ, ତା ୟୁନିଟ୍ ଡିଜିଟ୍ଟା 4 ଆସିପାରିବ ନା? ତାହେଲେ ଯେଉଁ ନମ୍ବର ଥିବ ତାର ୟୁନିଟ୍ ଯେଉଁ ଆମର ଆନ୍ସର୍ ବାହାରିବ, ତାର ୟୁନିଟ୍ ଆଇଦର 2 ଥିବ, ଆଇଦର 8 ଥିବ ନା? ତାପରେ ୟା ପାଇଁ ଏତିକି ସରିଲା ନା? 33 ପାଇଁ ମୁଁ 5 ଲେଖିପାରିବି ନା 6 ଲେଖିପାରିବି? 5 ଲେଖିବି, କାହିଁକିନା 636 5 ଲେଖିପାରିବି। ଦେଖ, ୟାର ମଝି ସଂଖ୍ୟାଟା ହେଉଛି କେତେ? 55। 55ର ସ୍କୋୟାର ହେଉଛି କେତେ? 3025। ଏବେ ଦେଖେ, ଏଇ 3025 ଏଇ ନମ୍ବରଟା ବଡ଼ ନା ଏଇ ନମ୍ବରଟା ବଡ଼? ଏଇ ନମ୍ବରଟା ବଡ଼, ତାହେଲେ ଆନ୍ସର୍ ବଡ଼ ସଂଖ୍ୟାଟା। ଯଦି ଛୋଟ ହେଇଥାନ୍ତା, ଆନ୍ସର୍ ଛୋଟ ସଂଖ୍ୟାଟା। ମୋ କଥା ବୁଝୁଛ ନା ବୁଝୁଛ? ଯଦି ଛୋଟ ହେଇଥାନ୍ତା, ଏଇ ସଂଖ୍ୟାଟା ଛୋଟ ହେଇଥିଲେ ଛୋଟ ସଂଖ୍ୟାଟା। ଠିକ୍ ଅଛି। ଏବେ ଇଏ ହେଲା ସ୍କୋୟାର ସଂଖ୍ୟା ଗଲା, ହେଲା। ତାପରେ ଆସିବ କ୍ୟୁବ୍ ସଂଖ୍ୟା ଆସିବ। ଦେଖ, କ୍ୟୁବ୍ ରୁଟ୍ ହେଲା, କ୍ୟୁବ୍ ରୁଟ୍। କ୍ୟୁବ୍ ୱାନ୍ର କ୍ୟୁବ୍ କେତେ? ଟୁର କ୍ୟୁବ୍ 8। ଦେଖ, ତାହେଲେ ଏବେ ଦେଖ, ଆଉ ଗୋଟେ କହୁଛି। ଏବେ ଦେଖ ଏଠି, ତାପରେ ସିକ୍ସର କ୍ୟୁବ୍ 216, ସେଭେନର କ୍ୟୁବ୍ କେତେ? ଏଇଟର କେତେ? 512। ନାଇନ୍ର କ୍ୟୁବ୍ କେତେ? ନାଇନ୍ର କ୍ୟୁବ୍ କେତେ? 729। କେତେ? 729। 10ର କ୍ୟୁବ୍ ତ ମାନେ ରହିବ, ହେଲା। ଦେଖ, 1 ବି ହେଇପାରିବ ପସିବିଲିଟି, 2 ବି ହେଇପାରିବ ପସିବିଲିଟି, 3 ବି ହେଇପାରିବ ପସିବିଲିଟି, 4 ବି ହେଇପାରିବ, ଆମର 5 ବି ହେଇପାରିବ, 6 ବି ହେଇପାରିବ, 7 ବି ହେଇପାରିବ, 8 ବି ହେଇପାରିବ, 9 ବି ହେଇପାରିବ, 0। ଦେଖ ତ, ଏଇ ଯେଉଁ କ୍ୟୁବ୍ ସଂଖ୍ୟାରେ ସବୁଗୁଡ଼ା ପସିବିଲିଟି ହେଇପାରିବ। ଦେଖ, ୱାନ୍ର କ୍ୟୁବ୍ 1, ଟୁର କ୍ୟୁବ୍ 8, ମାନେ ଦେଖ, କିନ୍ତୁ ୟୁନିଟ୍ ଡିଜିଟ୍ କ'ଣ ସବୁ ହେଇପାରିବ, କିନ୍ତୁ 8 ବି ହେଇପାରିବ। ବଟ୍ 18 ଗୋଟେ କ୍ୟୁବ୍ ନମ୍ବର କି? କିନ୍ତୁ 8 ଗୋଟେ କ୍ୟୁବ୍ ନମ୍ବର, 18 ଗୋଟେ କ୍ୟୁବ୍ ନମ୍ବର କି? ସେଭଳିଆ 28 ଗୋଟେ କ୍ୟୁବ୍ ନମ୍ବର କି? 38 କ୍ୟୁବ୍ ନମ୍ବର କି? କାରଣ ଦେଖ, ୟୁନିଟ୍ 8 ରହିଲେ ପସିବିଲିଟି ହେବ, ବଟ୍ ତା ଲେଫ୍ଟ ସାଇଡ୍ ନମ୍ବର ବି ଚେକ୍ କରିବାର ଅଛି କେତେ ହେଉଛି, ହେଲା। ଦେଖ, ସେଭଳିଆ କହୁଛି, ସେଭଳିଆ କ୍ୟୁବ୍ ସଂଖ୍ୟା କ'ଣ କରିବ ନା, ତୁମେ କ'ଣ କରିବ, 30 ଯାଏ ପ୍ରାକ୍ଟିସ୍ କରିଦେବ। କ୍ୟୁବ୍ ସଂଖ୍ୟା 30 ଯାଏ ପ୍ରାକ୍ଟିସ୍ କରିଦେବ, ଦେଖିଲେ ଯେମିତି ଜାଣିପାରିବ ଏଇଟା ଗୋଟେ କ୍ୟୁବ୍ ସଂଖ୍ୟା, ଦେଖିଲେ କ୍ୟୁବ୍ ସଂଖ୍ୟା ଜାଣିପାରିବ। ଦେଖ, ମୁଁ ଗୋଟେ କହିବି 1331, ଇଏ ଗୋଟେ କ୍ୟୁବ୍ ସଂଖ୍ୟା। 1331, ଇଏ ଗୋଟେ କ'ଣ କ୍ୟୁବ୍ ସଂଖ୍ୟା। ଇଏ କାହାର କ୍ୟୁବ୍? ଇଏ କାହାର କ୍ୟୁବ୍? କାହାର କ୍ୟୁବ୍ ହେବ? ୟୁନିଟ୍ ଡିଜିଟ୍ 1 ଅଛି ମାନେ ପସିବିଲିଟି କାହାର? ଇଏ 1, ଆଉ ଗୋଟେ କାହାର? ଆଉ ଗୋଟେ 9। ପସିବିଲିଟି କାହାର କାହାର? 1 ଆଉ 9। ଠିକ୍ ଅଛି। ତାପରେ କ୍ୟୁବ୍ ସଂଖ୍ୟା ପାଇଁ ମୁଁ କେତେ ନେବି? ତିନିଟା ଡିଜିଟ୍ ପୁରା କଭର କରିବି। କେତେ ଡିଜିଟ୍ କଭର କରିବି? ତିନିଟା ଡିଜିଟ୍ କଭର କରିବି। ତାପରେ ଇଏ ଯେଉଁ ଅଛି 1 ପାଇଁ ମୁଁ କେବଳ 1 ହିଁ 1 ଲେଖିପାରିବି ନା? 1 ହିଁ 1 ଲେଖିବି। ତାଙ୍କ ମଝି ସଂଖ୍ୟାଟା କେତେ ଆସିଛି? 15। 15, 15ର କ୍ୟୁବ୍ କେତେ ହେଉଛି? 15ର ସ୍କୋୟାର ହେଉଛି 225। 15ର ସ୍କୋୟାର ହେଉଛି 225, କିନ୍ତୁ କ୍ୟୁବ୍ କେତେ? ତାହେଲେ 225ରେ କେତେ ଗୁଣିବ? 15 ଗୁଣିବ। ଏଇ ନମ୍ବର ହିଁ ବାହାରିବ, 11 ହିଁ ବାହାରିବ, 13331। ଇଏ ହେଉଛି ଚେକ୍ କରିବା ପାଇଁ ନମ୍ବର, ହେଲା। ଇଏ ହେଉଛି କ'ଣ? କ୍ୟୁବ୍ର ଚେକ୍ କରିବା ପାଇଁ ନମ୍ବର, ହେଲା। ତାପରେ ସେଟା କ୍ୟୁବ୍ ରୁଟ୍ କେମିତି କାଢ଼ିବ? କ୍ୟୁବ୍ ରୁଟ୍ କେମିତି କାଢ଼ିବ? କ୍ୟୁବ୍ ରୁଟ୍ ଗୋଟେ ମୁଁ ଗୋଟେ ନେଇକି ଏକ୍ଜାମ୍ପଲ୍ କହୁଛି ଫ୍ୟାକ୍ଟର ମେଥଡ଼ରେ। 46 46 46656, 46656। ଦେଖ, ଆଗକୁ ଫ୍ୟାକ୍ଟର ମେଥଡ଼ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଆଗକୁ କେଉଁ ମେଥଡ଼ କରିବା? ଫ୍ୟାକ୍ଟର ମେଥଡ଼ ସଲ୍ଭ କରିବା ଟ୍ରାଏ କରିବା। ଦେଖ, ମୁଁ କହିଥିଲି ଏଥିରେ ଏତେ ବଡ଼ ନମ୍ବର ଅଛି ମାନେ କ୍ୟୁବ୍ ସଂଖ୍ୟା ପକେଇ ପକେଇ ଯିବା। କେଉଁ ସଂଖ୍ୟା? କ୍ୟୁବ୍ ସଂଖ୍ୟା ପକେଇ ପକେଇ ଯିବା। ଦେଖ, ମୁଁ ଏଇଠି କ୍ୟୁବ୍ ସଂଖ୍ୟା ଗୋଟେ 8 ପକେଇବା ପାଇଁ ଟ୍ରାଏ କରୁଛି। 8 ପକେଇବା, ସରି, 8 ପଞ୍ଚା 40, ଆଉ କେତେ ରହିଲା? 66। 8 8 64, ଆଉ କେତେ ରହିଲା? 25। 8 3 ଯେ 24, ଆଉ ରହିଲା 16, ଆଉ 16 ହେଲା କେତେ? 8 2 ଯେ 16। ତାପରେ ପୁଣି କ'ଣ ଟ୍ରାଏ କରିବା ପାଇଁ ଟ୍ରାଏ କରିବା? ଦେଖ, ଆମର ପୁଣି ବି 8 8 ଡିଭିଜିବଲ୍ ହେଇଯିବ। ପୁଣି ଦେନ୍ 8 ଟ୍ରାଏ କରିବା। ପୁଣି କ'ଣ ଟ୍ରାଏ କରିବା? 8 ଟ୍ରାଏ କରିବା। 8 7 ଯେ 56, ତାପରେ ରେଷ୍ଟ କେତେ ହେଲା? 23। 8 2 ଯେ 16, ଆଉ କେତେ ରେଷ୍ଟ ରହିଲା? ଏଠି ଦେଖ, ଟ୍ରାଏ କର। 8 7 ଯେ 56, ଆଉ ରହିଲା 23। 8 2 ଯେ 16, 23ରୁ 16 ପଳେଇଲା କେତେ?
8 9
8 2 ଯେ 16 ରହିଲା, 16 ହେଲେ ଆଉ ରେଷ୍ଟ କେତେ ରହିଯାଉଛି ଆମର? 72। 8 9 ଯେ 7। ଦେଖ, ଏଇ 729 ଦେଖିଲ ନମ୍ବରଟା, ଏଇ 7229 ଦେଖିଲ, ଏଇଟା ଡିଭିଜିବଲ୍ କାହା ଦ୍ୱାରା?
9 ଦ୍ୱାରା ଡିଭିଜିବଲ୍ ଲେଖା ହେଉଛି ନା? ଏଇଟା 9 ଦ୍ୱାରା ଡିଭିଜିବଲ୍ ଲେଖା ହେଉଛି ନା? 7 2 ଯେ 9, 9 ଯେ 9, 9 ଦ୍ୱାରା ଡିଭିଜିବଲ୍। ତ 9 ପକେଇଦେବା ଟ୍ରାଏ କର। 9 ପକେଇଦେଲ, 9 ପକେଇଦେଲେ କେତେ ହେଇଯିବ? ହେଇଯିବ। ପୁଣି 9 ପକେଇ ଟ୍ରାଏ କରିଦେଲେ, ପୁଣି 9 ହେଲା। ଦେଖ ଏବେ, ଏବେ ମୁଁ କରିମି, ତିନିଟା ନଅରୁ ଗୋଟେ ନଅ ଆଣିଲି, ତିନିଟା ନଅରୁ ଗୋଟେ ନଅ, ବଟ୍ ଏଠି ଦୁଇଟା ଆଠ ଅଛି। କ'ଣ କରିମି? ଦୁଇଟା ଆଠ ଯା 2 into 2 into 2 into 2 into 2 into 2 ସାଙ୍ଗରେ ସମାନ ନା? ଆଠର ଭ୍ୟାଲୁ କେତେ? ଏତିକି ନା? ଏ ଆଠର ଭ୍ୟାଲୁ କେତେ? ଏତିକି ନା? ତାହେଲେ ମୁଁ କ'ଣ କରିବି? ତାହେଲେ ଏଇ ତିନିଟାରୁ ଗୋଟେ ଦୁଇ ନେନି, ଏଇ ତିନିଟାରୁ ଗୋଟେ ନେଇ ନେନି, ଏଇ ତିନିଟାରୁ ଗୋଟେ ଦୁଇ ନେନି। ତାହେଲେ ଆନ୍ସର କେତେ ହେଲା? 36ର। ତାହେଲେ ଏଇ ସଂଖ୍ୟାର ରୁଟ୍ କ୍ୟୁ କେତେ? 36। ଏଇ ସଂଖ୍ୟାର ରୁଟ୍ କ୍ୟୁ କେତେ? ଏମିତି ତମେ ଟ୍ରାଏ କରି କରି ଚାଲିବ, ହାତ ପ୍ରାକ୍ଟିସ୍ ହେଲେ ଆରାମସେ ବାହାରିବ। ହେଲା, ମୋ କଥା ବୁଝିହେଉଛି ନା ନାହିଁ? ଠିକ୍ ଅଛି, ଆଜି ପାଇଁ ଏତିକି କ୍ଲାସ୍ ଥାଉ। ହେଲା, କ୍ଲାସ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି କ୍ଲାସ୍ କରିବା ପାଇଁ ହେଲେ ଆମ ସହିତ ଯୋଡ଼ି ପାରିବେ ଆମ ୱେବସାଇଟ୍ରୁ, ନହେଲେ ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ। ହେଲା, thank you, Jay Hind.